ତ କର୍ତ୍ତବ୍ୟ ପଥରୁ ଆପଣ ଚିତ୍ର ସିଧାସଳଖ ଦେଖୁଥିଲେ। 76 ବର୍ଷ ପରେ ଆମ ସମ୍ବିଧାନ ଏବଂ ଆମ ଦେଶ କେଉଁଠି ପହଞ୍ଚିଛି ଏବଂ ଆଗକୁ କେଉଁଠି ପହଞ୍ଚିବା ଉଚିତ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ଆମ ସମ୍ବିଧାନଟି କେତେ ସୁରକ୍ଷିତ ଅବସ୍ଥାରେ ଆମେ ରଖିପାରିଛେ, ତାକୁ ନେଇକରି ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ସ୍ତମ୍ଭକାର ଭାବରେ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ରାଜନେତା, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଶ୍ରୀନିବାସ ପାଠୀ ସମ୍ବିଧାନ ବିଶାରଦ ଭାବରେ ଉପସ୍ଥିତ ରହୁଛନ୍ତି। ଆମ ସହିତ ବିଭୁ ତ୍ରିପାଠୀଙ୍କୁ ମଧ୍ୟ ଦେଖିପାରୁଛନ୍ତି। ବିଭୁକୃଷ୍ଣ ତ୍ରିପାଠୀ ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ, ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଆମ ସହିତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀନିବାସ ପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆମ ଗଣତନ୍ତ୍ର, ଆମ ସମ୍ବିଧାନର ଆମେ ଆତ୍ମା ବୋଲି କହୁ। ଆଜି ମଧ୍ୟ ଆମେ ସମ୍ବିଧାନକୁ ନେଇକରି ଅନେକ ପ୍ରଶ୍ନ ଉଠାଉଛୁ। ଏ 76 ବର୍ଷ ପରେ ମଧ୍ୟ ଏ ପ୍ରଶ୍ନ ଉଠୁଛି ଯେ ଆମ ସମ୍ବିଧାନଟି ସୁରକ୍ଷିତ ଅଛି ତ, ସଙ୍କଟରେ ନାହିଁ ତ? କାହିଁକି ଏଭଳି ଏକ ପ୍ରଶ୍ନ 76 ବର୍ଷ ପରେ ମଧ୍ୟ ଉଠୁଛି?
ଧନ୍ୟବାଦ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ଯାହା ପ୍ରଶ୍ନ ଆପଣ କଲେ, ଆମ ସମ୍ବିଧାନ ଗୋଟିଏ ଦିନରେ ତିଆରି ହେଇନି। ଏଥିପାଇଁ ଅନେକ ବର୍ଷର ସାଧନା, ପରିଶ୍ରମ ଲାଗୁ ହୋଇଛି ଏବଂ ଏଥିପାଇଁ ଯେଉଁ ଗଢ଼ାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭା, ତାହା ଅତି କମ୍ରେ 3 ବର୍ଷ 3 ମାସ କାମ କରିବା ପରେ ଏବଂ ଭାରତବର୍ଷର ସେ ସମୟର 389 ଜଣ ସଦସ୍ୟ ସଦସ୍ୟା ରହିଥିଲେ ଏବଂ ସେମାନଙ୍କର ବିଭିନ୍ନ ଦେଶର ଯେଉଁ 60ଟି ସମ୍ବିଧାନ ସେମାନେ ଅଧ୍ୟୟନ କରିଥିଲେ, ତାର ନିର୍ଯାସ ଏବଂ ଆଗାମୀ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କରିବ ଏବଂ ଯେତେବେଳେ ଆମେ ନିଜର ଶାସନ ବା ନିଜ ହାତକୁ ନେବା ଏବଂ ଆମେ ଏକ ସାଧାରଣତନ୍ତ୍ର ଭାବରେ ନିଜକୁ ପ୍ରତିଷ୍ଠିତ କରିବା, ଏସବୁ କାର୍ଯ୍ୟ କରାଯାଉଥିଲା। ସେଥିରେ 76 ବର୍ଷ ବୟସ ମଧ୍ୟ ଯଥେଷ୍ଟ ନୁହେଁ ଏବଂ ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ପୃଷ୍ଠଭୂମି ଉପରେ ବିବେଚନା କରି ଏ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଏ ମଧ୍ୟରେ ଆଜି ପର୍ଯ୍ୟନ୍ତ 106 ଥର ଏହାର ବିଭିନ୍ନ ପ୍ରକାରର ଯେଉଁ ରହିଥିଲା ଆର୍ଟିକଲ, ତାର ସବୁ ଆମେ ପରିବର୍ତ୍ତନ କରିଛୁ।
ସଂଶୋଧନ ବି କରିଛେ।
ସଂଶୋଧନ ଆମେ କରିଛେ। ତେଣୁ ଏଇଭଳି ଅବସ୍ଥାରେ ଆମେ ସମ୍ବିଧାନକୁ ଏକ ଚିରାଚରିତ ଗ୍ରନ୍ଥ ଭାବରେ ବିବେଚନା ନ କରି ଏହାକୁ ଆମେ ବିବେଚନା କରିବା ଏହା ଏକ ଜୀବନ୍ତ ବିଷୟ ଏବଂ ଏଥିରେ ଯାହା କିଛି ଭୁଲ ଭଟକା ଥାଏ ତାହା ପରିବର୍ତ୍ତନ କରାଯାଏ ଏବଂ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପୃଷ୍ଠଭୂମିକୁ ଆଲୋଚନା କରି ସେଥିରେ ମଧ୍ୟ ଆମେ କିଛି ପରିବର୍ତ୍ତନ କରିଥାଉ। ତେଣୁ ସମ୍ବିଧାନକୁ ଏକ ଭଲ ବା ମନ୍ଦ, ଠିକ୍ ବା ଭୁଲ ଏଭଳି ବିବେଚନା ଆମେ କରିପାରିବା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ମୁଁ ଆପଣଙ୍କ ମତ ନେବାକୁ ଚାହୁଁଛି ଏ ବାବଦରେ ଯେ ପ୍ରକୃତରେ ଆମ ସମ୍ବିଧାନକୁ ନେଇକରି ଆମେ ଏବେ ବି ପ୍ରଶ୍ନ ଉଠାଉଛୁ ଯେ ଆମ ସମ୍ବିଧାନ ସଙ୍କଟରେ ଅଛି, ଆମେ ସୁରକ୍ଷିତ, ଆମ ସମ୍ବିଧାନ ଅସୁରକ୍ଷିତ, ଆମ ସମ୍ବିଧାନ ସୁରକ୍ଷିତ ନୁହେଁ। ଆପଣଙ୍କୁ ଲାଗେ ଯେ ଆମ ସମ୍ବିଧାନଟି ସୁରକ୍ଷିତ ନୁହେଁ ବୋଲି, ସଙ୍କଟରେ ଅଛି ବୋଲି?
ଯେତେବେଳେ ସମ୍ବିଧାନ ପ୍ରଣୟନ ସଭାରେ, ଯେତେବେଳେ ଆମ ସମ୍ବିଧାନ ଗୃହୀତ ହେଲା 1949 ମସିହା ନଭେମ୍ବର 26 ତାରିଖରେ, ତା ପୂର୍ବଦିନ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଯିଏ ଅଧ୍ୟକ୍ଷ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ସେ ତାଙ୍କର ଯେଉଁ ଭାଷଣ ରଖିଥିଲେ ସମ୍ବିଧାନ ପ୍ରଣୟନ ସଭାରେ, ସେଠି ସେ କହିଥିଲେ ଯଦି କିଛି ଭଲ ଲୋକଙ୍କ ହାତରେ ଗୋଟେ ଖରାପ ସମ୍ବିଧାନ ପଡ଼େ ତାହେଲେ ସେ ବି ଭଲ କାମ କରିବ, କିନ୍ତୁ ଗୋଟେ ଭଲ ସମ୍ବିଧାନ ଯଦି କିଛି ଖରାପ ଲୋକଙ୍କ ହାତରେ ପଡ଼େ, ତାର କାର୍ଯ୍ୟକାରିତା ବାହାର, ତାହେଲେ ସେ ଯେତେ ଭଲ ସମ୍ବିଧାନ ହେଇଥିଲେ ବି ସୁଦ୍ଧା ସେ ଭଲ କାମ କରିପାରିବ ନାହିଁ। ତ ପ୍ରଶ୍ନ ଉଠୁଛି, ଗୋଟେ ଭଲ ଗାଡ଼ି କିମ୍ବା ଗୋଟେ ଭଲ ଘୋଡ଼ା ଠିକ୍ ଅଛି, କିନ୍ତୁ ଘୋଡ଼ାକୁ ଚଳାଇବା ପାଇଁ ଯେଉଁ ସହିସଟା ଦରକାର, ଯେଉଁ ହାତୀକି ଚଳାଇବା ପାଇଁ ଯେଉଁ ମାହୁନ୍ତଟା ଦରକାର, ସିଏ ଯଦି ଦୁର୍ବଳ ଥିବ, ତାର ଯଦି ମନ୍ଦ ଉଦ୍ଦେଶ୍ୟ ଥିବ, ତାହେଲେ ଆମେ ସେଟାକୁ
ମାନେ ସମ୍ବିଧାନ କେତେ ଭଲ ତାହା ସରକାର ଚଳାଉଥିବା ବା ତା ଚଳାଉଥିବା ସରକାର ଉପରେ ହିଁ
ସରକାର ଉପରେ ହିଁ ନିର୍ଭର କରେ। ତ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ତ ଆମେ ଜାଣିଛେ କେଉଁ ପୃଷ୍ଠଭୂମିରେ ଆମର ସମ୍ବିଧାନ ପ୍ରଣୟନ ହେଲା। ଡକ୍ଟର ପାଠୀ ବର୍ତ୍ତମାନ ସେ ବିଷୟରେ ପ୍ରାକ୍ ସୂଚନା ଦେଉଥିଲେ। ତ ପ୍ରାକ୍ ସ୍ୱାଧୀନତା କାଳରେ 1934 ମସିହାରେ ଏ କଥା ପ୍ରଥମେ ଢୁକିଥିଲା ଏମ୍ ଏନ୍ ମାନବେନ୍ଦ୍ରନାଥ ରାୟଙ୍କ ମୁଣ୍ଡକୁ। ତାପରେ କଂଗ୍ରେସ ତରଫରୁ ସେ ସଂକ୍ରାନ୍ତରେ ଦାବି ହେଲା, ତାକୁ ବ୍ରିଟିଶ ସରକାର ଏଡ଼େଇ ଗଲେ। ସାଇମନ୍ କମିଶନ କଥା ହେଉ କିମ୍ବା ତା ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କଥା ହେଉ, ଆ ବିରୁଦ୍ଧରେ ଯେଉଁ ପ୍ରବଳ ଜନମତ ପ୍ରକାଶ ପାଇଲା, ତାପରେ ଯେତେବେଳେ ଆମ ଦେଶକୁ ଆସୁଛି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭା ବସିଲା। ତ ଇଏ ସମ୍ବିଧାନ ପ୍ରଣୟନ ସଭା ତାର ମୋଟ 2 ବର୍ଷ 11 ମାସ 8 ଦିନ କାମ କରିଛି। ଆରି ଭିତରେ 63ଟା ଦେଶର ସମ୍ବିଧାନ ସେମାନେ ପଢ଼ିଛନ୍ତି। ଯାହା ଦେହରୁ ଯାହା ଭଲ ଜିନିଷ ଅଛି ତାକୁ ଆଣିକିରି ଏଠି ରଖିଛନ୍ତି। ତ ଯେମିତି ଆମର ପୂର୍ବପୁରୁଷମାନେ ଯଦି କିଛି ଭଲ ସମ୍ପତ୍ତି ଛାଡ଼ି ଯାଇଛନ୍ତି କିମ୍ବା ଭଲ ଜିନିଷ କିଛି ଛାଡ଼ି ଯାଇଛନ୍ତି, ଆମ ପାଇଁ କିଛି ଭଲ ସଂସ୍କୃତି କିମ୍ବା ଐତିହ୍ୟ ଛାଡ଼ି ଯାଇଛନ୍ତି, ତାକୁ ସୁରକ୍ଷିତ କରିକି ବିକଶିତ କରିବା କାମ ହେଉଛି ପରପିଢ଼ିର।
ଓକେ, ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଏବଂ ଡକ୍ଟର ପାଠୀ ମଧ୍ୟ କହୁଥିଲେ ଯେ ପ୍ରକୃତରେ ମୌଳିକ ମାନେ ଆମ ଗଣତନ୍ତ୍ର ହେଉଛି ଆମର ଆତ୍ମା ଏବଂ ସରକାର ସମ୍ବିଧାନଟି କେତେ ଭଲ ତାହା ମାନେ ସରକାର ଚଳାଉଥିବା ଲୋକ ଉପରେ ହିଁ ନିର୍ଭର କରେ ବା ବ୍ୟବସ୍ଥା ଉପରେ, ପ୍ରଶାସନ ଉପରେ ବା ସରକାର ଉପରେ ନିର୍ଭର କରେ। ଆପଣ ତ ସରକାର ବି ଚଳାଇଛନ୍ତି ବିଗତ ଦିନରେ, ସେ ଅନୁଭୂତିଟି ଏବଂ ଅଭିଜ୍ଞତାଟି ଆପଣଙ୍କର ମଧ୍ୟ କିଛି ମାତ୍ରାରେ ରହିଛି ବା ସରକାରରେ ଆପଣ ଅଂଶୀଦାର ବି ଥିଲେ। ତ ଆପଣଙ୍କୁ ଲାଗେ ଯେ ପ୍ରକୃତରେ ସରକାର ଚଳାଉଥିବା ଲୋକ ଉପରେ ହିଁ ଆମ ସମ୍ବିଧାନ କେତେ ଭଲ ତାହା ଅନେକ ମାତ୍ରାରେ ନିର୍ଭର କରେ?
ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସରକାର ଚଳାନ୍ତି, ଶାସନ ଚଳାନ୍ତି, ତାଙ୍କ ଉପରେ ସମ୍ବିଧାନ ଭଲ କି ମନ୍ଦ ଜନସାଧାରଣଙ୍କ ପାଖରେ ପହଞ୍ଚେ। ଆମର ସମ୍ବିଧାନରେ ବ୍ୟବସ୍ଥା ରହିଥିଲା। ଏସବୁ ସମ୍ବିଧାନ ଉତ୍କୃଷ୍ଟ ସମ୍ବିଧାନ ଆମେ ଭାବୁଥେ ଏବଂ ବିଶ୍ୱର ବିଭିନ୍ନ ଦେଶର ଗଣତାନ୍ତ୍ରିକ ଅନ୍ୟାନ୍ୟ ଦେଶ, ସ୍ୱାଧୀନ ଦେଶ ଯେଉଁମାନେ, ତାଙ୍କର ସମ୍ବିଧାନକୁ ଆମେ ଭଲ ଜିନିଷ ଆଣିକିରି ଆମେ ତିଆରି କରିଥିଲେ। ତା ସତ୍ତ୍ୱେ ମଧ୍ୟ ଆମର ବ୍ୟବସ୍ଥା 368 ଧାରାରେ ରହିଥିଲା ଯେ ଆମେ ସମ୍ବିଧାନ ସଂଶୋଧନ କରିପାରିବା ଆବଶ୍ୟକ ପାଇଁ, ଦେଶର ଆବଶ୍ୟକ ପାଇଁ, ସମୟ ପାଇଁ, ବିଭିନ୍ନ ପାଇଁ। ସରକାରଙ୍କୁ କ୍ଷମତା ମଧ୍ୟ ଦିଆହେଇଥିଲା, ସଂସଦକୁ କ୍ଷମତା ଦିଆହେଇଥିଲା ଯେ ସେମାନେ ଆବଶ୍ୟକ ଦେଶର ଆବଶ୍ୟକତା ପାଇଁ ସମ୍ବିଧାନ ସଂଶୋଧନ କରିପାରିବେ। କିନ୍ତୁ ତାର ଅର୍ଥ ନୁହେଁ, ଏଇ ଯେଉଁ ସ୍ୱାଧୀନତା ଦିଆଯାଇଥିଲା ସଂସଦମାନଙ୍କୁ ବା ସରକାରମାନଙ୍କୁ, ୟାର ଅର୍ଥ ନୁହେଁ ଯେ ଏକୁ ଅପବ୍ୟବହାର କରିବା, ଏ ସୁଯୋଗକୁ ଅପବ୍ୟବହାର କରିବା। କହିଲେ 106 ଥର ସମ୍ବିଧାନ ସଂଶୋଧନ ହେଲାଣି, ପୁଣି ଆହୁରି ସମ୍ବିଧାନ ସଂଶୋଧନ ହେବା ପାଇଁ ପ୍ରସ୍ତାବ ବିଲ୍ ମଧ୍ୟ ସଂସଦରେ ପ୍ରସ୍ତାବିତ ଭାବେ ରହିଛି, ଏକ ଦେଶ ଏକ ନିର୍ବାଚନ ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା। ତେଣୁ ସମ୍ବିଧାନକୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଚାର ଚିନ୍ତାଧାରା, ଏ ମୂଳ ଯେଉଁ ବିଚାର, ସୁପ୍ରିମକୋର୍ଟ କହିଲେ ଯେ ତୁମେ ସମ୍ବିଧାନ ସଂଶୋଧନ କରିପାର, କିନ୍ତୁ ଯେଉଁ ମୌଳିକ ଯେଉଁ ପ୍ରିଆମ୍ବୁଲ ଯାହା କୁହାଯାଏ, ଏ ମୁଖଧାରା ଯେଉଁଟା କୁହାଯାଉଛି, ଏକୁ ତୁମେ ବଦଳି ପାରିବନି। ସମ୍ବିଧାନରେ ଯେଉଁଟା ପ୍ରିଆମ୍ବୁଲରେ ରହିଛି, ଏ ସମ୍ବିଧାନକୁ ତୁମେ ବଦଳି ପାରିବନି। ସୁପ୍ରିମକୋର୍ଟ 1994 ମସିହାରେ ଏସ୍.ଆର୍. ବୋମାଇଙ୍କ କେସ୍ରେ କହିଲେ ଯେ ତୁମେ ସମ୍ବିଧାନ ସଂଶୋଧନ କରିପାର, କିନ୍ତୁ ଯାହା ରହିଛି ଆମର ଦେଶବାସୀଙ୍କ ପ୍ରତିଶ୍ରୁତି ମୁଖବନ୍ଧରେ, ତାକୁ ତୁମେ ସେ ବିଚାର ଚିନ୍ତାଧାରାକୁ ତୁମେ ବଦଳି ପାରିବନି। ବର୍ତ୍ତମାନ ସେ ଉଦ୍ୟମ ଚାଲିଛି। ଯେମିତି ଗୋଟେ କଥା ଆପଣ ଦେଖନ୍ତୁ, ଆଜିକାଲି କଲମ୍ବୀ ଯୁଗ ଆପଣମାନେ ଦେଖୁଛନ୍ତି। ଆମ୍ବ ଗଛ ମୂଳ ଆମ୍ବ ଗଛ ଥିବ, ସେଥିରେ ପିଜୁଳି ଗଛ ଡାଳ ଲଗେଇଦେବେ, କମଳା ଗଛ ଡାଳ ଦେବେ, ଦେଖିଲା ବେଳକୁ ଗୋଟେ ଗଛରେ ବିଭିନ୍ନ ଫଳ ସବୁ ପଡ଼ିଥିବ, ତାର ମୂଳର କିଛି ଆତ୍ମାର କିଛି ରହିବନି। ଯେଉଁ ଆତ୍ମା ବୋଲି କହିଲେ ବର୍ତ୍ତମାନ ପ୍ରଫେସର କହିଲେ ଏବଂ ଆମର ଗାନ୍ଧୀବାଦୀ କହିଲେ, ଏମାନେ ଆତ୍ମା କ'ଣ ରହିଲା? ଯଦି ଗୋଟେ କଲମୀ କରାଯିବ, ସମ୍ବିଧାନକୁ ସବୁ ବଦଳିବାକୁ ଉଦ୍ୟମ କରାଯିବ, କାରଣ ସମ୍ବିଧାନ ପ୍ରଣେତା ସମୟରେ ତାଙ୍କର ଦୁର୍ଭାଗ୍ୟ ସେମାନେ ଏଥିରେ ନଥିଲେ। ତେଣୁ ସେମାନେ କହୁଛନ୍ତି ଯେ ଆମେ ସବୁ ବଦଳି ଦେବୁ, ସବୁ ତ ବଦଳି ଦେବୁ। ସମ୍ବିଧାନ ଯେଉଁ ତିଆରି ହେଇଥିଲା, ଦେଶବାସୀଙ୍କୁ ଯେଉଁ ଭଲ କାମ ସବୁ ହେଇଛି, ତା ଦ୍ୱାରା ପରିବର୍ତ୍ତନ ଯେଉଁଟା ଆବଶ୍ୟକ କିଛି କରାଯାଉ, କିନ୍ତୁ ତା ଅର୍ଥ ନୁହେଁ ତୁମେ ଏକୁ ବିକୃତ କରିଦେବ। ତେଣୁ ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି
ଆପଣଙ୍କୁ ଲାଗୁଛି କି କର୍ଣ୍ଣେଲ ମହାପାତ୍ର ବି ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ। ଶ୍ରୀଯୁକ୍ତ କର୍ଣ୍ଣେଲ ମହାପାତ୍ର, ଆପଣ ଶୁଣିପାରୁଛନ୍ତି ଯଦି, ତାହେଲେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଆମ ଗଣତନ୍ତ୍ର ହେଉଛି ଆମ ସମ୍ବିଧାନର ଆତ୍ମା, ଏଇ 76 ବର୍ଷ ପରେ ଅନେକ କିଛି ଦେଶରେ ପରିବର୍ତ୍ତନ ହୋଇଛି, ସାମାଜିକ ସ୍ଥିତିରେ, ଅର୍ଥନୈତିକ ସ୍ଥିତିରେ, ରାଜନୈତିକ ସ୍ତରରେ ବହୁତ କିଛି ବ୍ୟାପକ ପରିବର୍ତ୍ତନ ହୋଇଛି। ଆପଣଙ୍କୁ ଲାଗେ ଯେ ଆଜି ବି ସୁରକ୍ଷାକୁ ନେଇକରି ଆମର ସବୁଠାରୁ ଅଧିକ ଚିନ୍ତା? କେତେବେଳେ ପାକିସ୍ତାନକୁ ନେଇକି ଆମେ ଚିନ୍ତା କରୁଛେ, କେତେବେଳେ ଚାଇନାକୁ ନେଇକି ଚିନ୍ତା କରିଛେ, ତ ବର୍ତ୍ତମାନ ବାଂଲାଦେଶ ତରଫରୁ ମଧ୍ୟ ଗୋଟେ ବଡ଼ ଚିନ୍ତା ଆସିଲାଣି ବା ବିପଦ ଆସିଲାଣି।
ଆଜି ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଆଜ୍ଞା ସାର୍।
ଯେଉଁ କଥା ଆପଣ ପଚାରିଲେ ଯେ ଦେଶ ସ୍ୱାଧୀନ ହେଲା ପରେ ଆମେ ଧର୍ମ ଭିତ୍ତିରେ ଦୁଇଟି ଦେଶ ଗଠନ ହୋଇଥିଲା, ଭାରତ, ପାକିସ୍ତାନ। ପରବର୍ତ୍ତୀ ସମୟରେ ସେ ପୁଣି ତିନୋଟି ଦେଶରେ ହେଲା, କାରଣ ଭାରତ, ପାକିସ୍ତାନ ଆଉ ବାଂଲାଦେଶ। ବର୍ତ୍ତମାନ ବାଂଲାଦେଶର ସୃଷ୍ଟି ପାଇଁ ଭାରତ ଯେଉଁ ପ୍ରକାରର ଅବଦାନ ଦେଇଥିଲା, ଯେଉଁ ପ୍ରକାରର ଯୁଦ୍ଧ କରି ଆତ୍ମବଳିଦାନର ଯେଉଁ ପ୍ରକାର ସଂକଳ୍ପ ନେଇଥିଲା, ସେଥିରେ ଗୋଟିଏ ନୂତନ ଦେଶ ରାଷ୍ଟ୍ର ବାଂଲାଦେଶ ସୃଷ୍ଟି ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଭାରତ ପ୍ରତି ତାର ଆଭିମୁଖ୍ୟ ଏଇଟା ଠିକ୍ ହେଉନାହିଁ, ଯାହାଫଳରେ ଆମେ ବର୍ତ୍ତମାନ କେବଳ ଚୀନ, ପାକିସ୍ତାନ ନୁହଁ, ଏପଟେ ବାଂଲାଦେଶ ପକ୍ଷରୁ ମଧ୍ୟ ଆମେ ପ୍ରତିରୋଧର ସ୍ୱର ଶୁଭୁଛି ଏବଂ ଆମର ପ୍ରତିରକ୍ଷା ବାହିନୀ ବର୍ତ୍ତମାନ କେବଳ ଦୁଇଟି ଫ୍ରଣ୍ଟରେ ନୁହଁ, ବର୍ତ୍ତମାନ ତିନୋଟି ଫ୍ରଣ୍ଟରେ ଲଢ଼େଇ ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି, ବର୍ତ୍ତମାନ ଆମ ଦେଶର ସୁରକ୍ଷା ପ୍ରତିରକ୍ଷା ପାଇଁ ଆମେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ ହେବ, କାରଣ ଦେଶର ସାର୍ବଭୌମତ୍ୱ ରକ୍ଷା ହେଲେ ଦେଶ ନିଶ୍ଚୟ ଉନ୍ନତି କରିବ ଏବଂ ଭବିଷ୍ୟତ ଉଜ୍ଜଳ ହେବ।
ସାର୍, ଡିଫେନ୍ସ ବଜେଟ୍ ବା ପ୍ରତିରକ୍ଷା କ୍ଷେତ୍ରରେ ତ ଆମେ ବଜେଟକୁ ବଢ଼ାଉଛେ, ଏହା ତ ସୂଚାଉଛି ଯେ ଆମେ ଦେଶର ସୁରକ୍ଷାକୁ ନେଇକରି ବହୁତ ଚିନ୍ତିତ।
ଦେଖନ୍ତୁ, ଯଦି ଆପଣ ପ୍ରତିରକ୍ଷା ପାଇଁ ଯେଉଁ ପ୍ରକାରର ଆବଶ୍ୟକ ରହିଛି, ଜିଡିପିର 2%ରୁ ଅଧିକ ଖର୍ଚ୍ଚ କରିବା କଥା, ସେଟା ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ଏଇ ଅପରେସନ ସିନ୍ଦୁର ୟା ପ୍ରମାଣିତ କରିଦେଲା ଯେ ଆମର ଆବଶ୍ୟକତା କ'ଣ ଏବଂ ବର୍ତ୍ତମାନର ଚେଞ୍ଜିଂ ଡିଫେନ୍ସ ପରିସ୍ଥିତିରେ, ପ୍ରତିରକ୍ଷା ପରିସ୍ଥିତିରେ, କାରଣ ବର୍ତ୍ତମାନ ଆଉ ଲଢ଼େଇ ସାମ୍ନାସାମ୍ନି ହେଉନି। ବର୍ତ୍ତମାନ ଲଢ଼େଇ ହେଉଛି ମିସାଇଲ୍ସର, ଡ୍ରୋନ୍ର ଏବଂ ଇଣ୍ଟେଲିଜେନ୍ସରେ, ସ୍ୟାଟେଲାଇଟ୍ରେ, ଏଗୁଡ଼ିକ ସବୁ କାର୍ଯ୍ୟ କରୁଛି। ତେଣୁ ଏ ବିଭିନ୍ନ ଏଆଇ ମଧ୍ୟ ଏଥିରେ କାର୍ଯ୍ୟ କରୁଛି।
ପରିସ୍ଥିତି ବଦଳୁଛି, ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ବି ପଡୁଛି ଏବଂ ସେଇ ଅନୁସାରେ ଆମକୁ ବଦଳିବାକୁ ବି ପଡ଼ିବ।
ତେଣୁ artificial intelligence ଯୋଉ ଟେକ୍ନୋଲୋଜି
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରିବି।
ନିଶ୍ଚିତ ରହିଛି, ଜ୍ଞାନକୌଶଳର ଆବଶ୍ୟକତା ନିଶ୍ଚିତ ରହିଛି।
ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ହିସାବରେ। ଶ୍ରୀଯୁକ୍ତ ସାହୁ, ଆପଣ ତ ରାଜନୀତିକୁ ଅତି ନିକଟର ବା ଭାରତୀୟ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି। ଯେତେବେଳେ ଆମେ ଆଲୋଚନା କରୁଛେ ସମ୍ବିଧାନକୁ ନେଇକରି, ଆପଣଙ୍କୁ ବି ଲାଗେ କି ବେଳେବେଳେ ପ୍ରଶ୍ନ ବହୁତ ସାମ୍ବାଦିକ ବି ଉଠାନ୍ତି ଏବଂ ବହୁ କ୍ଷେତ୍ରରୁ ମଧ୍ୟ ଏ ପ୍ରଶ୍ନଟି ଉଠେ ଯେ ଆମ ସମ୍ବିଧାନଟି ଏପର୍ଯ୍ୟନ୍ତ ଆମେ ସୁରକ୍ଷିତ ରଖିପାରିଲେନି। ଆପଣଙ୍କୁ ଲାଗେ ଯେ ଆମ ସମ୍ବିଧାନ ଏବେ ବି ଅସୁରକ୍ଷିତ ଅବସ୍ଥାରେ ଅଛି?
ଦେଖନ୍ତୁ, ସମ୍ବିଧାନର ଯୋଉ ପ୍ରିଆମ୍ବଲ ଯାହାକୁ କହୁଛନ୍ତି, ମୁଖବନ୍ଧ ଯୋଉଥିରେ କହୁଛନ୍ତି, ଯୋଉଥିରେ ଆମ ଗଣତନ୍ତ୍ର ବା ସାଧାରଣତନ୍ତ୍ରର ଲକ୍ଷ୍ୟ କଣ ହବ ତାର ବର୍ଣ୍ଣନା କରାଯାଇଛି, ଯୋଉଥିରେ ପ୍ରତ୍ୟେକ ନାଗରିକକୁ ନ୍ୟାୟ, ସମାନତା ଏବଂ ଲିବର୍ଟି ବା ସ୍ୱାଧୀନତା, ଏଇ ତିନୋଟି ଅଧିକାର ସମସ୍ତଙ୍କୁ ଦିଆଯିବ। ଏଇ ତିନୋଟି ଲକ୍ଷ୍ୟ ପୂରଣ କରିବା ପାଇଁ ଆମର ଗଣତନ୍ତ୍ର କାର୍ଯ୍ୟ କରିବ ବୋଲି ଆମେ ଲକ୍ଷ୍ୟ ସ୍ଥିର କରିଛୁ ଏବଂ ଏ ତିନୋଟି ଯାକ କଥାରେ ଆମେ ଏପର୍ଯ୍ୟନ୍ତ ସଫଳ ହେଇଛୁ ବୋଲି ମୋର ହୃଦବୋଧ ହଉନାହିଁ। ଏପର୍ଯ୍ୟନ୍ତ ଲିବର୍ଟି, ବିଶେଷ କରି ଆପଣ ଯାହାକୁ କହିବେ, ଗୋଟେ ଗଣତନ୍ତ୍ରରେ ବ୍ୟକ୍ତିର ସ୍ୱାଧୀନତା ମୋ ବିଚାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେଥିରେ ଆମେ ଦେଖୁଛୁ ଯେ ମଣିଷର ଯୋଉ ସ୍ୱାଧୀନତା ରହିବା କଥା, ଲିବର୍ଟି, ଫ୍ରିଡମ ଅଫ ସ୍ପିଚ କୁହନ୍ତୁ, ଫ୍ରିଡମ ଅଫ ଏକ୍ସପ୍ରେସନ, ତା ଦେହରେ ବାରମ୍ବାର ଅଙ୍କୁଶ ଲଗେଇବାର ବିଭିନ୍ନ ବାଟରେ ଚେଷ୍ଟା କରାଯାଇଛି। କେବଳ ଏବେ ନୁହଁ, ଆରମ୍ଭରୁ ସେୟା ହିଁ ଆସିଛି। ତେଣୁକରି ଗୋଟେ ବ୍ୟକ୍ତିର ଯୋଉ ସ୍ୱାଧୀନତା ରହିବା କଥା, ନିଜ ମତ ମୁକ୍ତ ଏବଂ ଅବାଧ ଭାବରେ ପ୍ରକାଶ କରିବାର ଏବଂ କୌଣସି ପ୍ରକାରର ଭୟ ବିନା ନିଜ ମତକୁ ଉପସ୍ଥାପନ କରିବାରେ, ସେଇଟା ମୁଁ ଭାବୁଛି ଏପର୍ଯ୍ୟନ୍ତ ଆମେ ସେଥିରେ ସଫଳ ହେଇପାରିନାହୁଁ। ଜଷ୍ଟିସ କଥା ଯଦି ଆପଣ କହିବେ ବା ନ୍ୟାୟ ପ୍ରଦାନ କଥା କହିବେ, ସେଥିରେ ବି ଅନେକ
ଏହା ନିର୍ଭର କରେ ଗୋଟେ ସରକାରର ଉଦାରତା ଉପରେ।
ଆଉଥରେ କହିବେ?
ଏହା ନିର୍ଭର କରେ ଗୋଟେ ସରକାରର ଉଦାରତା ଉପରେ ଯେ ସରକାର କେତେ ଲିବରାଲ ଏ ଦିଗରେ।
ନିଶ୍ଚିତ ଭାବରେ।
ଆପଣଙ୍କୁ ଯଦି ସମାଲୋଚନା କିଏ କରୁଛି,
ସମ୍ବିଧାନକୁ କେମିତି କାର୍ଯ୍ୟକାରୀ କରାଯିବ ସେଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଯୋଉ ସରକାର ଅଛନ୍ତି କ୍ଷମତାରେ ତାଙ୍କ ଉପରେ। ଏବଂ ସମ୍ବିଧାନ ଲାଗୁ କରିବାରେ ଯୋଉଠି ଯଦି କୌଣସି ଭୁଲ ଭଟକା ରହୁଛି ବା କୌଣସି ପ୍ରକାରର ଅଭାବ ରହୁଛି, ସେଥିପାଇଁ ସରକାର ହିଁ ଦାୟୀ କରାଯିବ, ଆଉ କାହାକୁ କରାଯିବ? ଏବଂ ସମ୍ବିଧାନକୁ ଆପଣ ଜାଣିଛନ୍ତି, ଯେତେବେଳେ 75 ମସିହାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାହେଇଥିଲା ଏବଂ ସମ୍ବିଧାନର ଏକ ପ୍ରକାରର ହତ୍ୟା କରାଯିବାର ଚେଷ୍ଟା କରାହେଇଥିଲା, ସିଏ ବି ସରକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉଥରେ ରେଷ୍ଟୋର କରାହେଲା ଏବଂ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାର ଯୋଉ ମୂଳ ଲକ୍ଷ୍ୟ ବା ମୂଳ ଭିତ୍ତି, ତାକୁ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଲେ। ସେସବୁ ସରକାରଙ୍କର ଗୋଟିଏ ଗୋଟିଏ ପଦକ୍ଷେପ ଏବଂ ସରକାରଙ୍କର ଦାୟିତ୍ୱ ସବୁଠୁ ଅଧିକ। ନାଗରିକଙ୍କର ମଧ୍ୟ ସେଥିରେ କର୍ତ୍ତବ୍ୟ ରହିଛି ଏବଂ ସମ୍ବିଧାନର ସୁରକ୍ଷା ଦିଗରେ କେବଳ ସରକାରଙ୍କ ଉପରେ ଛାଡ଼ି ଦେଇକିରି ରହିଲେ ହବ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ସଚେତନ ହେବାକୁ ପଡ଼ିବ ଯେ ଆମର ସମ୍ବିଧାନର ଯୋଉ ମୂଲ୍ୟବୋଧ, ଯୋଉ ଲକ୍ଷ୍ୟ, ତାକୁ କେମିତି ପୂରଣ କରିବାରେ ଆମେ ନିଜେ କେମିତି ଯୋଗଦାନ ଦେଇପାରିବା ଏବଂ ସରକାର ଯଦି ସେଥିରେ ଲକ୍ଷ୍ୟ ପୂରଣ କରିବାରେ ସଫଳ ହଉନାହାନ୍ତି, ସରକାରଙ୍କୁ କୋଉ ବାଟରେ ଆମେ ଚାପ ପକେଇ ପାରିବା ଯାହାଫଳରେ ସରକାର ସମ୍ବିଧାନ ଅନୁସାରେ କାମ କରିବେ, ସେ ଦାୟିତ୍ୱ ମଧ୍ୟ ନାଗରିକଙ୍କର ଅଛି।
ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ଯେତେ ନିରପେକ୍ଷ ହେବ, ଗଣତନ୍ତ୍ର ସେତିକି ମଜବୁତ ହେବ, ଶକ୍ତିଶାଳୀ ହେବ ବା ସୁଦୃଢ଼ ହେବ। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯାଉଛି। ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ ବି କହୁଥିଲେ ଯେ ନ୍ୟାୟ, ସମାନତା ଏବଂ ସ୍ୱାଧୀନତା ଏ କ୍ଷେତ୍ରରେ ଆମେ ଟିକେ ଟିକେ ସବୁ କ୍ଷେତ୍ରରେ ଟିକେ ଟିକେ ପଛରେ ରହିଛେ। ଆପଣଙ୍କୁ ଲାଗୁନି କି ଯେ ଏପର୍ଯ୍ୟନ୍ତ ମଧ୍ୟ ନ୍ୟାୟାଳୟ ଗୁଡ଼ିକରେ ଲକ୍ଷ ଲକ୍ଷ ମାମଲା ପଡ଼ି ରହୁଛି, ଯାହାକୁ ନେଇକରି ଆମେ ଅନେକ ଥର ଆଲୋଚନା ବି କରୁଛେ, ଜଣେ ଗରିବ ଲୋକ ନ୍ୟାୟ ପାଇବା ଅତି କଷ୍ଟକର ଏବଂ ବ୍ୟୟବହୁଳ ମଧ୍ୟ ଆମ ଦେଶରେ, ଏମିତି ଏକ ସ୍ଥିତି
ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହି ରଖିବି ଯେ ଆମ ସମ୍ବିଧାନଟି ଅନ୍ୟ ସମ୍ବିଧାନ ମାନଙ୍କ ଅପେକ୍ଷା ଭିନ୍ନ। ତାର କାରଣ ହେଉଛି ଆମ ସମ୍ବିଧାନ ଗୋଟେ ପଲିଟିକାଲ ଷ୍ଟ୍ରଗଲ ଭିତରୁ ଆସିଛି ଏବଂ ଯୋଉ ପଲିଟିକାଲ ଷ୍ଟ୍ରଗଲ ଭିତରେ ଆମେ ନେଗୋସିଏସନ କରିଥିଲେ, ତତ୍କାଳୀନ ଅବସ୍ଥାରେ କଂଗ୍ରେସର ସୋସିଆଲିଷ୍ଟ ଥିଲେ, ହିନ୍ଦୁ ନ୍ୟାସନାଲିଷ୍ଟ ଥିଲେ, ମାଇନରିଟିଜ ଥିଲେ, ସେମାନଙ୍କର ସମସ୍ତଙ୍କର ମୂଳ ଭିତ୍ତିଭୂମିକୁ ନେଇକିରି ସେମାନଙ୍କର ଯାହା ପଲିଟିକାଲ ଭ୍ୟୁ ପଏଣ୍ଟ ଥିଲେ ବି ଆମେ କନଷ୍ଟିଟ୍ୟୁସନ ଆଣିଥିଲେ, ଯୋଉଟା ଆମେ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀର ପରିକଳ୍ପନା କରିଥିଲେ। ଆଜି ଦେଶରେ ଆମେ ସମସ୍ତେ ଦେଖୁଛେ ଯେ ଜୁଡିସିଆରୀର ଯୋଉ ଇଣ୍ଡିପେଣ୍ଡେନ୍ସ ତାହା କେତେ ଦୂର ଅଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ହେଇଛି। ଲୋକଙ୍କର ସବୁଠୁ ବଡ଼ ବିଶ୍ୱାସନୀୟ ସଂସ୍ଥା ହେଉଛି ବର୍ତ୍ତମାନ ଦେଶରେ ନ୍ୟାୟପାଳିକା ଏବଂ ସେତିକି ବେଳେ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି, ଯୋଉ କିଛି ମୁହୂର୍ତ୍ତ ପୂର୍ବରୁ ଆମେ କହୁଥିଲେ ଯେ basic structure of the constitution ତାକୁ ଆମେଣ୍ଡମେଣ୍ଟ କରାଯାଇ ପାରିବ ନାହିଁ, ଯାହା ଯୋଉଟା କି ଆପଣ ଦେଖୁଛନ୍ତି ରୁଲ୍ ଅଫ୍ ଲ ଗୋଟେ ଆମ କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚର। ଇନ୍ଦିରା ଗାନ୍ଧୀ ଭର୍ସେସ ରାଜନାରାୟଣ ମକଦ୍ଦମାରେ ମାନ୍ୟବର ସୁପ୍ରିମକୋର୍ଟ ସେ କଥା କହିଥିଲେ। ଆଜି ସମୟ ଆସିଛି, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକାର ସମ୍ବିଧାନରେ ଯେମିତି ଗୋଟେ ନବମତମ ଚାପ୍ଟର ରହିଛି ଯେ how to guard democracy, ସେଠି ସବୁ କନଷ୍ଟିଟ୍ୟୁସନାଲ ଯୋଉ ଇନଷ୍ଟିଟ୍ୟୁସନ ଗୁଡ଼ିକ ତାକୁ କିଭଳି ଭାବରେ ଆମେ ଇଣ୍ଡିପେଣ୍ଡେଣ୍ଟ ରଖିପାରିବା, ଯେମିତି କେନିଆର ସମ୍ବିଧାନରେ କମିଶନସ ଆଉ ଇଣ୍ଡିପେଣ୍ଡେଣ୍ଟ ଅଫିସ ବୋଲି ଗୋଟେ ଚାପ୍ଟର ରହିଛି। ତେଣୁ ଏ ଅନୁଷ୍ଠାନ ଗୁଡାକୁ ଆମେ କେମିତି ଇଣ୍ଡିପେଣ୍ଡେଣ୍ଟ କରିପାରିବା, how it will not be subject to the governmental control, ସେ ସମ୍ପର୍କରେ ଚିନ୍ତା କରିବାର ବହୁତ ବଡ଼ ଆବଶ୍ୟକତା ଅଛି।
ଆପଣଙ୍କୁ ଲାଗେ ଯେ ଏମିତି କିଛି ଏଜେନ୍ସି ସରକାରୀ ନିୟନ୍ତ୍ରଣରେ ରହୁଛି ବୋଲି, ଶ୍ରୀଯୁକ୍ତ ତ୍ରିପାଠୀ, ଭାରତବର୍ଷରେ?
ମୁଁ ତ ଆପଣଙ୍କୁ ଗୋଟିଏ କଥା କହୁଥିଲି, ଯୋଉ ମକଦ୍ଦମା ଗୁଡ଼ିକ ଦୀର୍ଘ ବର୍ଷ ଧରିକିରି ପେଣ୍ଡିଂ କଥା ଆପଣ କହୁଛନ୍ତି, ଏଥିପାଇଁ ଆମେ ଭିତ୍ତିଭୂମି କଣ ପ୍ରସ୍ତୁତ କରିଛେ? ଆଜି ବି ଯଦି ଆପଣ ପଚାରିବେ ଯେ ଯେତିକି ସଂଖ୍ୟାରେ ମକଦ୍ଦମା ଅଛି ଏବଂ ସେ ଅନୁସାରେ ଆମେ କମ୍ପିଟେଣ୍ଟ ଏବୁଲ ଜଜେସ୍ ଆପଏଣ୍ଟମେଣ୍ଟ କରିବାରେ ମତେ ଯଦି ପଚାରିବେ ବିଫଳ ହେଇଛି। ତାର କାରଣ ହଉଛି ଦୀର୍ଘ ବର୍ଷ ଧରି ମକଦ୍ଦମା ଗୁଡ଼ିକ ପେଣ୍ଡିଂ କରିବା ପାଇଁକା ଆମେ ଯୋଉ ପରିମାଣର ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି କରିବା କଥା, ଆମେ ଯୋଉ ପରିମାଣର ପୋଲିସ ପ୍ରଶାସନିକ ପଦାଧିକାରୀ ମାନଙ୍କୁ ଯାହାଙ୍କୁ ଆମେ ଦାୟିତ୍ୱ ଦେଇଛେ ଇନଭେଷ୍ଟିଗେସନ ସାଙ୍ଗରେ ଲ ଆଣ୍ଡ ଅର୍ଡର ସିଚୁଏସନର, ଦୀର୍ଘ ବର୍ଷ ଧରିକିରି ଆମେ ଶୁଣି ଆସୁଛେ ଯେ ଲ ଆଣ୍ଡ ଅର୍ଡର
ଯୋଉ କଥା ବିଭୂତି ତ୍ରିପାଠୀ କହୁଛନ୍ତି, ଯୋଉ କଥା ଆପଣ ବି ଉଠାଉଥିଲେ, ନ୍ୟାୟ, ସମାନତା ଓ ସ୍ୱାଧୀନତା, ମାନେ justice at the door step, ଯେଉଁ ସ୍ୱପ୍ନଟି 76 ବର୍ଷ ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପୂରଣ କରିପାରିନେ। ପ୍ରତ୍ୟେକ ଗରିବ ଲୋକ ପାଖରେ ନ୍ୟାୟ ପହଞ୍ଚିବ, ସେ ନ୍ୟାୟ ପାଇବ, ଆଇନ ସମସ୍ତଙ୍କ ଆଖି ଆଗରେ ବା ଆଇନ ଆଗରେ ସମସ୍ତେ ସମାନ, ଏଇ ବ୍ୟବସ୍ଥାଟିକୁ କାହିଁକି ଆମେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନାହିଁ? କାହିଁକି ଲାଗେ ଯେ ଗୋଟେ ଗରିବ ଲୋକ ଏପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ମଧ୍ୟ ବଞ୍ଚିତ ହୋଇଯାଉଛି? ଗୋଟେ ଗରିବ ଲୋକ ପାଇଁ ନ୍ୟାୟ ପାଇବା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡୁଛି, ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ଗରିବ ଲୋକଟିଏ ନ୍ୟାୟପାଳିକାକୁ ଯେତେବେଳେ
ଆମେ କ'ଣ ଏଇ ବ୍ୟବସ୍ଥାଟିକୁ ଏନସିଓର କରେଇ ପାରିବା ନାହିଁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ନାଇଁ, ଆମ ଦେଶରେ ଆମେ ତିଆରି କରିଛେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଆମ ଦେଶରେ ଆମେ ତିଆରି କରିଛେ State Legal Services Authority, National Legal Services Authority ତିଆରି କରିଛେ ଏବଂ ଜଷ୍ଟିସ ଡୋର ଷ୍ଟେପ୍ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛେ, ଲୋକଙ୍କ ପାଇଁ କେମିତି ପହଞ୍ଚିବା।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
କିନ୍ତୁ ସବୁଠୁ ବଡ କଥା ହେଇଛି ଯେ ଅନୁଷ୍ଠାନ ଗୁଡ଼ିକ ଆଜି ଅବକ୍ଷୟମୁଖୀ ହେଇଛି। ଆମେ ବହୁତ ଅମେରୁଦଣ୍ଡୀ, ପଙ୍ଗପାଳ ନିର୍ମୂଳୀଙ୍କ ହାତରେ ଅନୁଷ୍ଠାନ ଗୁଡ଼ିକ ପଡିଯାଇଛି, ଯାହାର ଫଳସ୍ୱରୂପ କି ଏଭଳି ବ୍ୟବସ୍ଥା ହଉଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ ବାବଦରେ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଯେଉଁ ପଏଣ୍ଟ ଉଠାଉଛନ୍ତି, ସେ ବାବଦରେ ଆପଣଙ୍କର ମତଟି କ'ଣ, ଅତି ସ୍ପଷ୍ଟ ଭାବରେ ମୁଁ ଜାଣିବାକୁ ଚାହିଁବି।
ଯାହା କହିଲେ ବିଭୁ ବାବୁ, ତା ସହିତ ମୁଁ ସମ୍ପୂର୍ଣ୍ଣ ସହମତ ଯେ ଆମେ ଅନୁଷ୍ଠାନ ତିଆରି କରିଛୁ, ସେ ଅନୁଷ୍ଠାନର ଦାୟିତ୍ୱ ଯୋଉ ଲୋକଙ୍କ ହାତରେ ସବୁ ଦେଇଛୁ, ସିଏ ସବୁ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ତାଙ୍କ ପାଖରେ ନା ଅଛି ଇଚ୍ଛା ଶକ୍ତି, ନା ତାଙ୍କ ପାଖରେ ଅଛି କ୍ଷମତା। ଯୋଉଥିପାଇଁ କି ଷ୍ଟେଟ୍ ଲିଗାଲ ଅଥରିଟି କଥା କୁହନ୍ତୁ, ନ୍ୟାସନାଲ ଲିଗାଲ ଅଥରିଟି କଥା କୁହନ୍ତୁ, ସବୁ ବ୍ୟବସ୍ଥା ଅଛି, କିନ୍ତୁ ତଥାପି ଗରିବ ଲୋକଟିଏ ନ୍ୟାୟ ପାଇପାରୁନାହିଁ। କୋର୍ଟକୁ ଦୌଡ଼ି ଦୌଡ଼ିକିରି ବର୍ଷ ବର୍ଷ ଧରିକିରି ରହୁଛି। ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନର ବର୍ଷ ବର୍ଷ ଧରିକିରି ବିଚାର ବିନା ସେ ଜେଲ ଭୋଗୁଛି। ସେ ବ୍ୟବସ୍ଥା ପରିବର୍ତ୍ତନ ହେଇପାରୁନି, କାହିଁକି ନା ଗୋଟେ ଯୋଉ ସମ୍ବେଦନଶୀଳତା ରହିବା କଥା, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ନ୍ୟାୟ ପ୍ରଦାନ କରିବାର ଦାୟିତ୍ୱରେ ଅଛନ୍ତି, କେବଳ ଜଜଙ୍କ କଥା କହୁନାହିଁ ମୁଁ, ସମୁଦାୟ ନ୍ୟାୟ ବ୍ୟବସ୍ଥାରେ ଯୋଉମାନେ ସମ୍ପୃକ୍ତ, ଯୋଉମାନଙ୍କର କାମ ହଉଛି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ତାଙ୍କ ପାଖରେ ଗୋଟେ ସାଧାରଣ ନାଗରିକ, ବିଶେଷ କରି ଯୋଉମାନେ ପଛୁଆ ବର୍ଗର ବା ଅବହେଳିତ ବର୍ଗର ଲୋକ, ତାକୁ ନ୍ୟାୟ ପ୍ରଦାନ କରିବାରେ ଯୋଉ ପ୍ରକାରର ଆନ୍ତରିକତା, ଯୋଉ ପ୍ରକାରର ସହାନୁଭୂତିଶୀଳତା ରହିବା କଥା, ସେ ଜିନିଷ ରହୁନାହିଁ। ସମସ୍ତେ ବେଶ ମାନେ ଇଣ୍ଡିଫରେଣ୍ଟ ଯାହାକୁ କୁହାଯିବ, ବା ତାଙ୍କର ସେଇ ମନୋବୃତ୍ତି ନାହିଁ ସାହାଯ୍ୟ କରିବାର, ଯାହାଫଳରେ ଗରିବ ଲୋକଟିଏ ଯଦି କୋର୍ଟକୁ ଦୌଡ଼ି ଦୌଡ଼ିକିରି ନ୍ୟାୟ ପାଇପାରୁନାହିଁ, ସେଟା ତାଙ୍କ ମନରେ କୌଣସି ପ୍ରକାରର ରେଖାପାତ
କରୁନାହିଁ, ବ୍ୟବସ୍ଥାର ବିଫଳତା ନା, ଯେତେବେଳେ ଆମେ ଗରିବ ଲୋକକୁ ନ୍ୟାୟ ଦେଇପାରୁନେ, ତାକୁ ସମାନତା ଦେଇପାରୁନେ, ତାକୁ ଅଧିକାରଟିଏ ଦେଇପାରୁନେ ଏବଂ ମୌଳିକ ଅଧିକାର ପାଇଁ ଗୋଟେ ନାଗରିକକୁ କୋର୍ଟକୁ ଯିବାକୁ ପଡ଼ୁଛି ବା ନ୍ୟାୟାଳୟକୁ ଯିବାକୁ ପଡ଼ୁଛି, ଇଏ ତ ଆମର ବିଫଳତା ବ୍ୟବସ୍ଥାର।
ଯୋଉଥିପାଇଁ
ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ।
ନିଶ୍ଚିତ ଭାବରେ ଏ ତ ଗୋଟେ ବିଫଳତା, କାରଣ ମୁଖ୍ୟ ସ୍ୱାଧୀନତା ଏବଂ ସମ୍ବିଧାନର ମୂଳ ଉଦ୍ଦେଶ୍ୟ ଥିଲା ସେୟା, ପ୍ରତ୍ୟେକ ବ୍ୟକ୍ତି ତାର ସ୍ୱାଧୀନତାର ଯେଉଁ ଫଳ ସେଟା ତାର ସୁଫଳ ପାଇବ, ନ୍ୟାୟ ପାଇବ, ତାର ନାଗରିକତାର ଯେଉଁ ମୂଲ୍ୟ ସେ ମୂଲ୍ୟ ସେ ଦେଶବାସୀ ଯେଉଁଟା ଦେଉଛନ୍ତି। ଆପଣ କରୋନା ସମୟରେ ଦେଖିଲେ ସବୁ ଆର୍ଥିକ ସ୍ଥିତିରେ ଖରାପ ହେଲା, କିନ୍ତୁ କୃଷକମାନେ ସେ ଆମର GDP ଗ୍ରୋଥରେ ମୁଖ୍ୟ ସହାୟକ ହେଲେ। ତେଣୁ ସେମାନେ କର୍ତ୍ତବ୍ୟ ସମ୍ପାଦନ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସରକାରର ଦାୟିତ୍ୱ ରହୁଛି ତାକୁ କିଭଳି ଭାବରେ ତାଙ୍କୁ ସେ ନ୍ୟାୟ ଦେବା, ଏ କାର୍ଯ୍ୟରେ ବିଫଳ ହେଇଛି। କିନ୍ତୁ ସବୁଠାରୁ ମୁଖ୍ୟ ଜିନିଷ ଯେଉଁଟା ମୁଁ ଆଜି କହିବାକୁ ଚାହୁଁଛି ଯେ ଆମର କିଭଳି ସମ୍ବିଧାନକୁ ବିକୃତ କରିବା ପାଇଁ ଉଦ୍ୟମ ହେଉଛି। ସମ୍ବିଧାନ ନ୍ୟାୟ ଭାବରେ ଆମର ଗୋଟେ ରାଜ୍ୟ ସମୂହର ସଂଘ ବୋଲି ଆମକୁ ପ୍ରଥମ ଧାରାରେ କୁହାଯାଇଛି ଯେ ଭାରତବର୍ଷ ଗୋଟେ ରାଜ୍ୟମାନଙ୍କର ସମୂହ ସଂଘ। ବର୍ତ୍ତମାନ ଏଇ ଯେଉଁ ସଂଘୀୟ ବ୍ୟବସ୍ଥା ଅନୁସାରେ ଯେଉଁ ସପ୍ତମ ଅନୁଚ୍ଛେଦ ବା ସେଭେନ୍ ସିଡ୍ୟୁଲରେ ଯେଉଁ ସବୁ ବ୍ୟବସ୍ଥା ରହିଥିଲା, ରାଜ୍ୟମାନଙ୍କର କ୍ଷମତା ଯାଇଥିଲା।
ଲାଗୁଛି ଯେ ରାଜ୍ୟମାନେ ସେମାନଙ୍କର ସଂକୁଚିତ ହେଉଛି ସେମାନଙ୍କର?
ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟମାନଙ୍କର କ୍ଷମତାକୁ କେନ୍ଦ୍ରୀଭୂତ ହେଇଯାଉଛି, କେନ୍ଦ୍ର ସରକାର ସବୁ ନେଇଯାଉଛି। ଦେଖୁଛନ୍ତି ଏବେ ନିକଟରେ ବିଧାନସଭାକୁ ଅଧିବେଶନ, ମୋର ତ ମୋର ଲାଇଫରେ ମୁଁ 3 ଥର 4 ଥର ବିଧାୟକ ହେଇଛି, MP ହେଇଛି, କିନ୍ତୁ ମୁଁ ଦେଖିନି ଏମିତି। ହଁ, ବିରୋଧୀ ଦଳମାନେ ରାଜ୍ୟପାଳଙ୍କର ଭାଷଣକୁ ବର୍ଜନ କରନ୍ତି, ଏକଥା ଆମେ ଅନୁଭବ କରିଥିଲୁ। କିନ୍ତୁ ଗୋଟେ ରାଜ୍ୟପାଳ ତାଙ୍କର ବିଧାନସଭାରେ ଯେଉଁଟା ମନ୍ତ୍ରିମଣ୍ଡଳ ସୁପାରିଶ ତାକୁ ପଢ଼ିବେ ନାହିଁ, ନ ପଢ଼ିକିରି ପଳେଇ ଆସିବେ, ତାକୁ ସଂଶୋଧନ କରିବାକୁ ଚାହିଁବେ, ଏ କ୍ଷମତା କେଉଁଠି ଆସିଲା? ରାଜ୍ୟପାଳ ବିଲ୍କୁ ପାସ୍ କରିବେ ନାହିଁ, ଏ କ୍ଷମତା କେଉଁଠି ଆସିଲା? ଏମିତି ରାଜ୍ୟପାଳ ତ ମୁଁ କେବେ ଏମିତି ଦେଖିନଥିଲି ଅତୀତ ଇତିହାସ। ରାଜ୍ୟପାଳମାନେ 356 ଧାରା ଦେଖିକରି ସବୁ ସରକାର ଭାଙ୍ଗିବାରେ ପୂର୍ବ ସରକାର, କଂଗ୍ରେସ ସରକାର ସମୟରେ ନିଜକୁ ନିୟୋଜିତ କରୁଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ସରକାର ଶେଷ କାମ କରୁଛି, ସରକାର ବି ଭାଙ୍ଗୁଛି, 356 ଧାରା ବି ଲଗାଉଛି ଏବଂ ବିଭିନ୍ନ ଯେଉଁମାନେ ବହୁ ସଂଖ୍ୟକ ଦଳ ବା ବେଶୀ ସମର୍ଥନ ପାଇଥିବା ଦଳ ତାକୁ ଡାକୁନି, ନିମନ୍ତ୍ରଣ କରୁନି ସରକାର କରିବା ପାଇଁ, କମ୍ ଯେଉଁମାନେ ସଂଖ୍ୟା ଅଛି ତାଙ୍କୁ ବିଧାନସଭାର ମୁଖ୍ୟମନ୍ତ୍ରୀ ହେବା ପାଇଁ ନିମନ୍ତ୍ରଣ କରୁଛନ୍ତି। ରାଜ୍ୟପାଳଙ୍କର ଭୂମିକା ଏଭଳି ଭାବରେ ହେଇଛି, ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ତାର କ୍ଷମତା ଯେଉଁ ଦିଆଯାଇଥିଲା ସେଟାକୁ ଆଜି କାର୍ଯ୍ୟକାରୀ କରାଯାଉନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆର୍ଥିକ ରାଜ୍ୟମାନଙ୍କର ଗୋଟେ ସ୍ୱତନ୍ତ୍ର ଆର୍ଥିକ ତାଙ୍କର ସମ୍ବଳ ସଂଗ୍ରହର ତାଙ୍କର ବ୍ୟବସ୍ଥା ଥିଲା, ଯେଉଁଟାକି ସେଲ୍ ଟ୍ୟାକ୍ସ କୁହାଯାଉଥିଲା। କେନ୍ଦ୍ର ସରକାର ତାକୁ ସମ୍ବିଧାନ ସଂଶୋଧନ କରିଦେଲେ, GST କରିଦେଲେ। ବର୍ତ୍ତମାନ ରାଜ୍ୟମାନଙ୍କର କୌଣସି ନାହିଁ, ଆଉ କ୍ଷମତା ନାହିଁ, କେବଳ ମଦରୁ ପଇସା ଆଦାୟ କରୁଛନ୍ତି, ଯେଉଁଟାକି ଜନସାଧାରଣ ବିରୋଧ କରୁଛନ୍ତି, ଏବଂ ଯେଉଁ GSTରୁ ପେଟ୍ରୋଲିୟମ ପ୍ରଡ଼କ୍ଟ ସବୁ ବାହାର କରିଦିଆଯାଇଛି, ସେଇଟା ଆଉ କୌଣସି ନାହିଁ। କେବଳ ଆମର ଓଡ଼ିଶାର ସୌଭାଗ୍ୟ ମାଇନିଂଟା ଆମର ଅଛି, ଆମେ କିଛି ସେଥିରେ ରାଜସ୍ୱ 50,000 କୋଟି ଟଙ୍କା ଆମେ ରାଜସ୍ୱ ପାଉଛୁ। ସେଥିରେ
ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଡକ୍ଟର ପାଠୀ ଏ ବାବଦରେ ଆପଣ ଟିକେ ପଏଣ୍ଟ ଆଉଟ୍ କରିବେ ସାର୍, ଯେ ରାଜ୍ୟପାଳଙ୍କ ଭୂମିକା ଅନେକ ସମୟରେ ସାମ୍ବିଧାନିକ ପଦ ଅନୁଷ୍ଠାନର ଭୂମିକା ଅନେକ ସମୟରେ ବିବାଦୀୟ ହେଉଥିବାର କଥା ସାମ୍ନାକୁ ଆସିଛି ଏବଂ ଏହାର ଉଦାହରଣ ମଧ୍ୟ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀଙ୍କ ଭଳିଆ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା ଦେଲେ। ତ ଆମେ ସମ୍ବିଧାନର 76 ବର୍ଷ ପରେ ପାଦ ଥାପିଛେ, 77 ବର୍ଷରେ ଆମେ ପହଞ୍ଚିଛେ। ୟା ପରବର୍ତ୍ତୀ ସ୍ଥିତିରେ ଆମ ପାଇଁ କ'ଣ ସବୁ ଆହ୍ୱାନ ରହିଛି ତାକୁ ନେଇକରି ମଧ୍ୟ ଆମେ ଆଲୋଚନା କରିବା ଏବଂ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ମଧ୍ୟ ଆମେ ଆଲୋଚନା କରୁଛେ। ସାମ୍ବିଧାନିକ ପଦ ଏବଂ ଅନୁଷ୍ଠାନ ଗୁଡ଼ିକ ଉପରେ ଅନେକ ସମୟରେ ପ୍ରଶ୍ନ ବି ଉଠୁଛି ଡକ୍ଟର ପାଠୀ, ଯେଉଁ କଥା ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ କହୁଥିଲେ, ବରିଷ୍ଠ ରାଜନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯେ ପ୍ରକୃତରେ ରାଜ୍ୟପାଳଙ୍କ ଭୂମିକା ସାମ୍ବିଧାନିକ ପଦକୁ ନେଇକରି ଅନେକ ସମୟରେ ପ୍ରଶ୍ନ ଉଠୁଛି ଏବଂ ୟାକୁ ନେଇକରି ବର୍ତ୍ତମାନ ଆପଣଙ୍କର ମତ କ'ଣ, କାହିଁକି ଏଭଳି ଏକ ପଦବୀରେ ଆମେ ସବୁବେଳେ ବିବାଦ ସୃଷ୍ଟି କରୁଛେ ବା କାହିଁକି ଏଭଳି ପଦବୀକୁ ନେଇକରି ବିବାଦ ପଛରେ ପଡ଼ୁଛି?
ସମ୍ବିଧାନ ପ୍ରଣୟନ ସଭାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରାଜ୍ୟପାଳ ପଦବୀ ସମ୍ପର୍କରେ ଅନେକ ଆଲୋଚନା ଏବଂ ସମାଲୋଚନା ହୋଇଆସିଛି। ସେଥିରେ ମୁଖ୍ୟ କଥା ହେଉଛି ରାଜ୍ୟପାଳଙ୍କ ପଦବୀଟି କ'ଣ? ରାଜ୍ୟପାଳ ହେଉଛନ୍ତି ରାଷ୍ଟ୍ରପତି ବା କେନ୍ଦ୍ର ସରକାରଙ୍କ ପ୍ରତିନିଧି, ଯିଏ ରାଜ୍ୟ ଶାସନରେ ଏକ ସମ୍ପର୍କ ସେତୁ ଭାବରେ କାର୍ଯ୍ୟ କରନ୍ତି। ତେଣୁ ଯେତେବେଳେ ସେଇ ପଦବୀର ଦୁରୁପଯୋଗ କରାଯାଏ ଏବଂ ତାହାର ଅନେକ ଉଦାହରଣ ରହିଛି, ସେତେବେଳେ କଥା ଉଠେ ଯେ ରାଜ୍ୟପାଳ ପଦବୀ ରହିବା ଉଚିତ ନା ନାହିଁ। ତେଣୁ ସିଏ ଏକ ଅଲଗା ବିଷୟ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟପାଳଙ୍କ ପଦବୀର କ'ଣ ସ୍ଥିତି ଏବଂ କ'ଣ କରାଯାଉଛି, ମୁଁ ଏଥିପାଇଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏକ ନିକଟ ଅତୀତ ଡିସିସନ୍ ଉପରେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଆମେ ମହାମହିମ ରାଷ୍ଟ୍ରପତି ବା ଏକ ରାଜ୍ୟପାଳଙ୍କୁ କହିପାରିବୁ ନାହିଁ କେତେ ଦିନ ଭିତରେ ସେ ଗୋଟିଏ ବିଲ୍କୁ ତାଙ୍କ ସ୍ୱୀକୃତି ଦେବେ। କିନ୍ତୁ ସେହି ଡିସିସନରେ ସୁପ୍ରିମକୋର୍ଟ କହିଛନ୍ତି ଯେ ତା ଭିତରେ ଆମେ ମଧ୍ୟ ଦେଖିବୁ ଡିସିସନ୍ ଦେବା ପାଇଁ ଅହେତୁକ ବିଳମ୍ବ ନ ହେଉ। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ରାଜ୍ୟର ଉନ୍ନତି ପାଇଁ ବା ଦେଶର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନିର୍ବାଚିତ ଜନପ୍ରତିନିଧିମାନେ କରିଛନ୍ତି, ତାକୁ ଯଦି ରାଜ୍ୟପାଳ ବିନା କାରଣରେ ବିଳମ୍ବ କରନ୍ତି, ସେଥିରେ ହସ୍ତକ୍ଷେପ କରିବା ପାଇଁ ଆମର ସମ୍ବିଧାନ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ତାଙ୍କର କ୍ଷମତା ଦେଇଛନ୍ତି। କିନ୍ତୁ ଡିସିସନ୍ କେବେ ନେବେ, ୱାନ୍ ସାଇଜ୍ ଫିଟ୍ସ ଅଲ୍, ଗୋଟିଏ ନିୟମ ସମସ୍ତଙ୍କୁ ଲାଗୁ ହେବ, ଏହା ଆମେ କହିପାରିବୁ ନାହିଁ। କିନ୍ତୁ ଏକ ନିଷ୍ପତ୍ତି ଦେବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାହା କରିହେବ ନାହିଁ। Inaction is not a decision, ଏକଥା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟପାଳଙ୍କ ପଦବୀରେ ଯେଉଁମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ତାହା ଗ୍ରହଣ କରିବେ ଏବଂ କିଭଳି ଭାବରେ ସୁରୁଖୁରୁରେ ଶାସନ ଚାଲିବ ଏବଂ ତାହା ଏକ ସମ୍ପର୍କ ସେତୁର କାର୍ଯ୍ୟ ନିର୍ବାହ କରାଇ ପାରିବ, ସେ ଦିଗରେ ଦୃଷ୍ଟି ଦେଲେ ବହୁତ
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ମଧ୍ୟ ଆଜ୍ଞା।
ମୁଁ ଟିକେ ସଂଶୋଧନ କରି ଯାଉଛି ବାବୁ, ଯେଉଁଟା ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଦେଲେ, ଏଇଟା ସଂଶୋଧିତ ତାଙ୍କ ଆଦେଶ। ପ୍ରଥମରୁ ସେ କହିଲେ ଯେ ରାଜ୍ୟପାଳ ମାନେ, ଯଦିଓ ଆମେ ସମ୍ବିଧାନର ବ୍ୟବସ୍ଥା 200 ଧାରା ଅନୁସାରେ ବ୍ୟବସ୍ଥା ନାହିଁ, ବିଲ୍କୁ କେତେ ଦିନ ସେ ରଖିପାରିବେ, ରାଷ୍ଟ୍ରପତିଙ୍କୁ କେତେ ଦିନ ପାଖରେ ପହଞ୍ଚିବେ, ରାଷ୍ଟ୍ରପତି ପାଖରେ କେତେ ଦିନ ବିଲ୍ ଅଟକି ରହିବ, ଏ ସମ୍ପର୍କରେ ଉଲ୍ଲେଖ ନଥିଲା। ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମୟ କରିଥିଲେ ଯେ ରାଜ୍ୟପାଳ ଏତିକି ଦିନ, 2 ମାସ ଭିତରେ ଏକୁ ନିଷ୍ପତ୍ତି ବିଧାନସଭାକୁ ଫେରସ୍ତ କରିବେ କି ରାଜ୍ୟପାଳ ରାଷ୍ଟ୍ରପତି ପଠେଇବେ।
ଅନୁମୋଦନ କରିବେ,
ଏଇଟାକୁ କାର୍ଯ୍ୟକାରୀ ନ କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କୁ ବ୍ୟବହାର କରିକିରି 143 ଧାରାରେ ସଂଶୋଧନ ପାଇଁ ସୁପ୍ରିମକୋର୍ଟକୁ ପାଖକୁ ଗଲେ। ତାପରେ ସଂଶୋଧନ ଯେହେତୁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କର ଆସେ, କେନ୍ଦ୍ର ସରକାର ସୁପ୍ରିମକୋର୍ଟ ତାକୁ ପୁନର୍ବିଚାର କଲା। କିନ୍ତୁ ଉଦ୍ଦେଶ୍ୟଟା କ'ଣ, ସେ ବି କହିଛନ୍ତି ସେଥିରେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯଦିଓ ନିର୍ଦ୍ଦିଷ୍ଟ ସମୟ ଦିଆଯାଇନି ରାଜ୍ୟପାଳଙ୍କୁ କି ରାଷ୍ଟ୍ରପତିଙ୍କୁ,
କିନ୍ତୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ବଢ଼େଇ ପାରିବେ,
ସେଇଟା ବି କହିଛନ୍ତି ସେ।
ରାଇଟ୍। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କୁ ଲାଗେ କି ଯେଉଁ କଥା ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଉଠେଇଲେ ଯେ ରାଜ୍ୟର କ୍ଷମତାକୁ ସଂକୁଚିତ କରିଦିଆଯାଉଛି, ଆମେ ଭାରତ ହେଉଛି ରାଜ୍ୟମାନଙ୍କର ସଂଘ ବା ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ବିଶ୍ୱାସ କରୁଛେ, କିନ୍ତୁ କେନ୍ଦ୍ର ଅଧିକ ନିୟନ୍ତ୍ରଣ କରୁଛି ଏବଂ ରାଜ୍ୟର ଯେଉଁ ଅନୁଦାନ କଥାଠୁ ଆର୍ଥିକ ଅନୁଦାନ ବା ଆର୍ଥିକ ସ୍ୱାଧୀନତାଟିକୁ ମଧ୍ୟ କାଢ଼ି ନିଆଯାଉଛି, କ୍ଷମତା ସଂକୁଚିତ କରାଯାଉଛି, ଆପଣଙ୍କୁ ଲାଗେ ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ତାହା ସମ୍ଭବ ହେଉଛି?
ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ଯାହା ଦେଖୁଛେ, ପ୍ରତ୍ୟେକ ଦିନ ଆମେ ଯାହା ଦେଖୁଛେ, ବିଭିନ୍ନ ରାଜ୍ୟରେ ଆମେ ଯାହା ଦେଖୁଛେ, ତ ଫେଡେରାଲ ଷ୍ଟ୍ରକ୍ଚର ଆମର ଥିଲା କ'ଣ ୟୁନିଟାରୀ ଇନ୍ ସ୍ପିରିଟ୍, କିନ୍ତୁ ଫେଡେରାଲ ଇନ୍ ଷ୍ଟ୍ରକ୍ଚର। ଆମ ଦେଶର ସ୍ଥିତିଟା ହେଉଛି ଏଇଆ। ତ ନା ୟୁନିଟାରୀ ରହୁଛି ନା ଫେଡେରାଲ ରହୁଛି। ୟୁନିଟାରୀ ଯଦି ରୁହନ୍ତା, ସବୁ ରାଜ୍ୟ ପାଇଁ ସମାନ ବ୍ୟବହାର କରାଯାନ୍ତା। ଫେଡେରାଲ ଷ୍ଟ୍ରକ୍ଚରରେ ବି ସେମିତି ରାଜ୍ୟମାନଙ୍କର ଯେଉଁ କ୍ଷମତା ସେଇଟା କ୍ରମଶଃ ସଂକୁଚିତ ହେଇଯାଉଛି। ଏ ଯେଉଁ ବିବାଦଟି ଉଠୁଛି ରାଜ୍ୟପାଳମାନଙ୍କ ପ୍ରସଙ୍ଗରେ, ରାଜ୍ୟପାଳମାନେ ଅନେକ ସମୟରେ ଦେଖାଯାଉଛି ଯେ ସେମାନେ ରାଜନୈତିକ ଏଜେଣ୍ଟ ଭଳି କାମ କରୁଛନ୍ତି। କେତେକ କ୍ଷେତ୍ର ବି ରାଜଭବନକୁ ବର୍ତ୍ତମାନ ତା ନାଁ ବଦଳେଇକିରି କ'ଣ ଲୋକଭବନ କରାଗଲାଣି, ରାଜଭବନକୁ ବି କେତେକ ସ୍ଥଳରେ ବି ରାଜନୈତିକ ପ୍ଲାଟଫର୍ମ, ଦଳୀୟ ପ୍ଲାଟଫର୍ମ ଭଳିଆ ବି ବ୍ୟବହାର କରାଯାଉଛି। ତ ଏଗୁଡ଼ିକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଏଥିରୁ ଆମେ ମୁକୁଳିବାର ଅଛି। ତାପରେ ଦ୍ୱିତୀୟ ପ୍ରସଙ୍ଗଟି ଯେଉଁଠି ପ୍ରଥମରୁ ଆଲୋଚନା ହେଉଥିଲା, ଯେଉଁ ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ, ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ ମୋର ଯେତେ ଦୂର ମନେ ଅଛି, ଜଷ୍ଟିସ୍ ଜେ.ଏସ୍. ବର୍ମା ଥିଲେ ଭାରତର ପ୍ରଧାନ ବିଚାରପତି ଥିଲେ ସୁପ୍ରିମକୋର୍ଟର। ସିଏ ଥରେ ଆମର ସେ ପ୍ରଧାନ ବିଚାରପତି ଥିବା ସମୟରେ କହିଥିଲେ ଯେ "Our judicial system is suffering from five star culture." ତ longer the purse, better the relief। ଅର୍ଥାତ୍ ତୁମ ପାଖରେ ଯଦି ଅଧିକା ପଇସା ଅଛି, ତୁମେ ଭଲ ରିଲିଫ୍ ନେଇପାରିବ। ତ ଆମେ ଏଇଠି ଆମ ରାଜ୍ୟ କଥାରେ ଯଦି ଦେଖିବା, ଗୋଟେ ପରଶୁରାମ ଶତପଥୀ ହତ୍ୟାକାଣ୍ଡ ହେଇଥିଲା। ସେ ହତ୍ୟାକାଣ୍ଡର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ବିଚାର ବିଭାଗରେ 41 ବର୍ଷ ଲାଗିଲା। ଛବିରାଣୀ ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ମାମଲା, ତାକୁ ବି 24 ବର୍ଷ ଲାଗିଗଲା। ଆଜି ସାରା ଦେଶରେ 5 କୋଟିରୁ ଅଧିକା ମାମଲା ବିଚାର ପାଇଁ ପଡ଼ିକି ରହିଛି, ଯେଉଁଥିରୁ ପ୍ରାୟ 3 କୋଟି 12 ଲକ୍ଷରୁ ଅଧିକ ହେଉଛି କ୍ରିମିନାଲ କେସେସ୍।
ବିଭୁ ତ୍ରିପାଠୀ, ଯଦି ବ୍ୟବସ୍ଥାଟି ବା ନ୍ୟାୟାଳୟ ଠିକ୍ ସମୟରେ ନ୍ୟାୟ ଦେଇ ନପାରିବ, ତାହେଲେ ସମ୍ବିଧାନର ମୂଲ୍ୟ ଆଉ କେଉଁଠି ରହିବ?
ପ୍ରଥମରୁ ଆପଣଙ୍କୁ କହିଛି ଯେ ଆମ କନଷ୍ଟିଟ୍ୟୁସନ ଗୋଟେ ଲିଭିଂ କନଷ୍ଟିଟ୍ୟୁସନ। ଆମ କନଷ୍ଟିଟ୍ୟୁସନ ଗୋଟେ ପଲିଟିକାଲ ଡକୁମେଣ୍ଟ ବୋଲି ମୁଁ କହିଲି ଏବଂ ଇଏ ଗୋଟେ ଆର୍କିଟେକ୍ଟ ଅଫ ଟ୍ରାନ୍ସଫର୍ମେସନ। ହଠାତ୍ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଅନେକ କଥା ଆଶା କରୁଛେ, କିନ୍ତୁ ଏକଥା ଘଟୁନାହିଁ। ତାର କାରଣ ହେଉଛି ଆମେ ଧୀରେ ଧୀରେ ଦେଖୁଛେ ଯେ ସେଇ ଯୋଉ ସାମ୍ବିଧାନିକ ଶାସନ ବା ଗଣତାନ୍ତ୍ରିକ ଶାସନର ଆମେ ଯୋଉ ଭିତ୍ତିଭୂମି ପ୍ରସ୍ତୁତ କରିଛେ, ସେ ଭିତ୍ତିଭୂମି ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଯାହାର ଫଳସ୍ୱରୂପ କି ଯୋଉ ଲୋକଙ୍କ ପାଖରେ ଆମେ ଚିନ୍ତା କରିଛେ ଯେ ତାଙ୍କ ପାଖେ ନ୍ୟାୟ ପହଞ୍ଚିବ, ସେମାନଙ୍କ ପାଖେ ନ୍ୟାୟ ପହଞ୍ଚି ପାରୁନାହିଁ। ମୁଁ କିଛି ଏକ୍ସାମ୍ପଲ୍ସ ପ୍ରହ୍ଲାଦ ସାର୍ଙ୍କ ଭଳି ଦବା ପାଇଁ ଚାହୁଁନାହିଁ। ତାର ଏକ୍ସାମ୍ପଲ, ଶହ ଶହ ଏକ୍ସାମ୍ପଲ ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ସମସ୍ତଙ୍କ ସାମ୍ନାରେ ଆଜି ଯେ ଆମେ ଯୋଉମାନଙ୍କ ପାଇଁ ଏ ସମ୍ବିଧାନକୁ ତିଆରି କରିଛେ, ଯୋଉ ଗଣମାନେ, ସେ ଗଣମାନେ କୋଉଠି ନା କୋଉଠି ଆଜି କୋଣଠସା ହେଇଯାଇଛନ୍ତି। ସେ ଗଣମାନଙ୍କର ଯୋଉ କର୍ତ୍ତୃତ୍ୱ, ସେ କର୍ତ୍ତୃତ୍ୱ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଯାହାର ଫଳସ୍ୱରୂପ କି ଯୋଉ ନ୍ୟାୟପାଳିକା କୁହନ୍ତୁ ବା କାର୍ଯ୍ୟପାଳିକା କୁହନ୍ତୁ ବା ବ୍ୟବସ୍ଥାପିକା କୁହନ୍ତୁ, ଇଏ ସବୁ ସ୍ତରରେ ଗୋଟେ ଅବକ୍ଷୟମୁଖୀ ବିଚାରଧାରା ଏବେ ଆରମ୍ଭ ହୋଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖୁଛନ୍ତି ମକଦ୍ଦମାର ସଂଖ୍ୟା ବଢିଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖୁଛନ୍ତି ସାଧାରଣ ଲୋକଟି ପାଖରେ ନ୍ୟାୟ ପହଞ୍ଚି ପାରୁନି। ଅନେକ ସମୟରେ ଆମ ଭିତରେ ମଧ୍ୟ ଆମେ ଜାଣିଛୁ, ଯୋଉ ଅନୁଷ୍ଠାନ ଗୁଡ଼ିକ ଆମେ ତିଆରି କରିଛୁ ଯେ ସେ ଅନୁଷ୍ଠାନ ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହବ। ସୁପ୍ରିମକୋର୍ଟର କଲେଜିୟମ ବ୍ୟବସ୍ଥାକୁ ନେଇ ଆଜି ବଡ ପ୍ରଶ୍ନ ଉଠିଛି ଯେ କଲେଜିୟମ ବ୍ୟବସ୍ଥା କେତେ ଟ୍ରାନ୍ସଫର୍ମେସନ ଭିତରେ ଦେଇ ଯାଉଛି, କେତେ ତାର ସ୍ୱଚ୍ଛତା ଅଛି। ଆଜି ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇକରି ବିଭିନ୍ନ ସ୍ତରରେ ଯୋଉଭଳି ପ୍ରକାରର ପ୍ରଶ୍ନ ଉଠିଛି, ଇଏ ସବୁ କଥା ଆମକୁ ଚିନ୍ତା କରିବାକୁ ପଡିବ। କାରଣ ଆମେ ଯୋଉମାନେ ଏଇ ନ୍ୟାୟପାଳିକା ସହିତ ମଧ୍ୟ ଆଜି ସମ୍ପୃକ୍ତ ଅଛୁ, ଆମକୁ ଆଜିର ପରିପ୍ରେକ୍ଷୀରେ ଏଇ ଯୋଉ 77ତମ ଆମେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ, ସେଇ ପରିସ୍ଥିତିରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ ଯେ ଆମେ ପ୍ରକୃତରେ ନ୍ୟାୟପାଳିକା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଇପାରୁଛି କି ନାହିଁ। ଏବଂ ଯୋଉ କଥା ସାର୍ କହୁଥିଲେ,
କର୍ଣ୍ଣେଲ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କ ସହିତ ମଧ୍ୟ ଆଲୋଚନା ଜରୁରୀ। ପ୍ରତିରକ୍ଷା କ୍ଷେତ୍ରରେ ବର୍ତ୍ତମାନ ଭାରତ ସାମ୍ପ୍ରତିକ ସ୍ଥିତିରେ ଯାହା ଯାହା ସାମ୍ନା କରୁଛି, ଆଗାମୀ ସମୟରେ କ'ଣ ଆହ୍ୱାନଟି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନର ସରକାର ଯେଉଁ ଆତ୍ମନିର୍ଭର ଭାରତ ବା ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କରିଛନ୍ତି, ତା ଦ୍ୱାରା ଆମର ଆତ୍ମନିର୍ଭର ଭାରତ ପାଇଁ ଏଇଟା ଗୋଟେ ଫଳପ୍ରସୂ ହେବ ଏବଂ ଭାରତ ସମୃଦ୍ଧ ମଧ୍ୟ ହେବ ପ୍ରତିରକ୍ଷା କ୍ଷେତ୍ରରେ। ତେଣୁ ଏଗୁଡ଼ିକ ଯଦି ଆମେ ଠିକ୍ ଭାବେ ପରିଚାଳନା କରିପାରିବା, ଆମେ ଆଉ ବିଦେଶରୁ ଯେଉଁ ରହିଛି ଯୁଦ୍ଧାସ୍ତ୍ର ଯେଉଁ ପରିମାଣରେ ଆମେ ଆହରଣ କରୁଥିଲୁ ସେଟା କମିଯିବ ଏବଂ ଭବିଷ୍ୟତରେ ତାକୁ କମେଇବା ପାଇଁ ସରକାର ମଧ୍ୟ ଏବେ ପ୍ରଚେଷ୍ଟା ଚଲେଇଛନ୍ତି, ଯାହାଫଳରେ ଯେଉଁ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି ସେ ଇଣ୍ଡଷ୍ଟ୍ରି ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଏବଂ ଏହା ବ୍ୟତୀତ IIT ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଏହାର ପ୍ରତିଫଳନ ପାଇଁ ଯଥେଷ୍ଟ ଜୋର ଦିଆଚାଲିଛି। ତେଣୁ ଆମେ କେବଳ ଯୁଦ୍ଧାସ୍ତ୍ର ଆହରଣ କରୁନଥିଲୁ, ବର୍ତ୍ତମାନ ଯୁଦ୍ଧାସ୍ତ୍ର କିପରି ନିର୍ମାଣ କରିବୁ ଏବଂ ବିଦେଶକୁ ୟାକୁ ରପ୍ତାନି କରି ଆମେ ଆମର ବିଦେଶୀ ମୁଦ୍ରା ସଞ୍ଚୟ କରିପାରିବୁ ଏବଂ ଆହରଣ କରିପାରିବୁ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଆମର ୟା ଭିତରେ ଯେଉଁ ପ୍ରକାରର ବର୍ତ୍ତମାନ ଯେଉଁ ଅପରେସନ୍ ସିନ୍ଦୁରରେ ଯେଉଁ ପ୍ରକାରର ଦେଖାଗଲା, ଯେଉଁ ଟେକ୍ନିକାଲ ବା ଟାକ୍ଟିକାଲ ଯେଉଁ ପ୍ରକାରର ଭୂମିକା ଭାରତ ଗ୍ରହଣ କଲା ପ୍ରତିରକ୍ଷା ବିଭାଗ, ସେଗୁଡ଼ିକୁ ଆମେ ଅନୁସରଣ କଲେ ଆମେ ଡ୍ରୋନ୍, ମିସାଇଲ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ସମୟ ଆସିଯାଇଛି, ଯାହାଫଳରେ ଆମେ ଆମର ଯେଉଁ ସୁରକ୍ଷା ପ୍ରତିରକ୍ଷା ବ୍ୟବସ୍ଥା ତାକୁ ଆମେ ସୁଦୃଢ଼ କରିପାରିବା ଏବଂ ଭବିଷ୍ୟତରେ ତାକୁ ନେଇ ଆମକୁ ବିଦେଶରେ ମଧ୍ୟ, ସାରା ପୃଥିବୀରେ ମଧ୍ୟ ଆମର ସମାନ ମାନ ଟେକ ହେବା ସହିତ ଆମର ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ରହିଛି, ସେମାନେ ମଧ୍ୟ ଆହରଣ କରିପାରିବେ। କାରଣ ଆଜି ମଧ୍ୟ ଦେଖାଗଲା କର୍ତ୍ତବ୍ୟ ପଥରେ ଯେ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ, ସେଥିରେ ଯେଉଁ ପ୍ରକାରର ଯୁଦ୍ଧାସ୍ତ୍ର, ବିଭିନ୍ନ ପ୍ରକାରର ଯେଉଁ ଯୁଦ୍ଧାସ୍ତ୍ର ଦିଆଯାଇଛି, ସେଗୁଡ଼ିକ ଭାରତ ନିର୍ମିତ ଏବଂ ତା ସହିତ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆମେ ଆହୁରି ଶକ୍ତିଶାଳୀ କରିପାରିବା। ଯଦିଓ ଆମେ S-400 ଆମେ ଏଇ ଅପରେସନ୍ ସିନ୍ଦୁର ମେ ମାସରେ ଯେଉଁଟା ହେଇଥିଲା, ତାକୁ ଆମେ ବ୍ୟବହାର କରିଥିଲୁ, ଯେଉଁଟା ରଷିଆରୁ ଆହରଣ କରିଥିଲୁ। ତା ପାଇଁ ବିଭିନ୍ନ ପ୍ରକାରର ଯେଉଁ ପ୍ରକାରର ଆମେ ଆଶା କରୁଛୁ ଯେ ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ଉନ୍ନତ କରିପାରିବା, ତାର
ଏ ସବୁ ସମୟରେ ଏକ ଆହ୍ୱାନ ବି ରହିବ ଆମ ପାଇଁ ନିଶ୍ଚିତ ଭାବରେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ସମୟ ହେଲେ ଫେରୁଛି। ଆମ ସହିତ ସନ୍ଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଯେଉଁ କଥାଟି ଉଠାଇଲେ, ତାକୁ ନେଇକରି ଅଧିକ ଟିକେ ଫୋକସ୍ କରିବା, କାରଣ ରାଜନୀତିରେ ସମସ୍ତଙ୍କର ପ୍ରାୟତଃ ରୁଚି ଯେ କୁହାଯାଉଛି ଯେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟଙ୍କ ପାଖରେ ଯେଉଁ ଅଧିକାରଟି ଥିଲା, ସେ ଅଧିକାରଟି ଧୀରେ ଧୀରେ ସଂକୁଚିତ ହେଉଛି, କେନ୍ଦ୍ର ସରକାରଙ୍କ ହାତରେ ଅଧିକ ନିୟନ୍ତ୍ରଣ ରହୁଛି। ଆପଣଙ୍କୁ ହୃଦବୋଧ ହୁଏ ସେୟା ଯେଉଁ ଅଭିଯୋଗଟି ଆସେ?
ନିଶ୍ଚିତ ଭାବରେ ରାଜ୍ୟମାନଙ୍କର କ୍ଷମତା କ୍ରମାଗତ ଭାବରେ ସଂକୁଚିତ ହେଇ ହେଇ ଚାଲିଛି ଏବଂ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଉ ଅଧିକାର ରହିବା କଥା ତାକୁ ନିଜେ ନେଇଯାଉଛନ୍ତି। ଏବେ ଗୋଟେ ସଦ୍ୟ ଉଦାହରଣ ଆପଣଙ୍କୁ ଦେବି, ଥିଲା ନରେଗା, ମହାତ୍ମା ଗାନ୍ଧୀ ନରେଗା ଯୋଉଟାକୁ କହୁଛନ୍ତି, ଯାହାର ସଂଶୋଧନ କରିକିରି ଗୋଟେ ନୂଆ ବିଲ୍ ସରକାର ଆଣିଲେ ଏବଂ ଆଗରୁ ଯୋଉ ବ୍ୟବସ୍ଥା ଥିଲା ସେଥିରେ ପ୍ରତ୍ୟେକ ଲୋକ ଯିଏ କାମ ଚାହିଁବ ସେ କାମ ପାଇପାରିବ ବର୍ଷକୁ 100 ଦିନ ପାଇଁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା, ସେ ଯେତେ ଚାହିଁବେ ସେ ବରାଦ କରିପାରିବେ ଏବଂ ସେଇ ଅନୁସାରେ କେନ୍ଦ୍ର ପଇସା ଦେବା ପାଇଁ ବାଧ୍ୟ ଥିଲା। ଏବେ ଗୋଟେ ରାଜ୍ୟ ସରକାର କେତେ ଟଙ୍କାର କାମ ଦେଇପାରିବେ, ଯୋଉ ନୂଆ ଯୋଜନା ହେଇଛି ଜିରାମଜିରେ, ତାର ଗୋଟେ ସୀମା ନିର୍ଦ୍ଧାରଣ କରିବେ କେନ୍ଦ୍ର ସରକାର। ଇଏ ଗୋଟେ ସଦ୍ୟ ଉଦାହରଣ, କିନ୍ତୁ ଏମିତି ଗଣ୍ଡା ଗଣ୍ଡା ଉଦାହରଣ ଅଛି ଯୋଉଥିରେ ରାଜ୍ୟ ସରକାରଙ୍କ କ୍ଷେତ୍ରକୁ ଅନୁପ୍ରବେଶ କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କ୍ଷମତାକୁ ଏକ ପ୍ରକାର ଛଡେଇ ନେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
କିନ୍ତୁ କୌଣସି ସରକାର ଯେମିତି ସଂଖ୍ୟାବଳ ଦ୍ୱାରା ନିରଙ୍କୁଶ ନ ହୋଇଯାଆନ୍ତି, ସେଥିପାଇଁ ତ ଆମେ ବହୁତ ସାମ୍ବିଧାନିକ ପଦପଦବୀ ତିଆରି କରିଛେ, ଅନୁଷ୍ଠାନ ତିଆରି କରିଛେ, ତାର ଭାରସାମ୍ୟ ରକ୍ଷାଟି ହେଇପାରୁନି ବୋଧହୁଏ, ଯାହାର ପରିଣାମ ସ୍ୱରୂପ ଏମିତି ସବୁ ପରିସ୍ଥିତିକୁ ଆମେ ସାମ୍ନା କରୁଛେ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର କ୍ରମାଗତ ଭାବରେ ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ଚାଲିଛନ୍ତି ଏବଂ ରାଜ୍ୟ ସରକାରଙ୍କର କ୍ଷମତା ପରିସର କ୍ରମାଗତ ଭାବରେ ସଂକୁଚିତ ହେଇ ଚାଲିଛି, ଯୋଉଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଦୃଷ୍ଟିରୁ ଆଦୌ ସ୍ପୃହଣୀୟ ନୁହଁ। ଗୋଟେ ଫେଡେରାଲ ରାଷ୍ଟ୍ରରେ ରାଜ୍ୟମାନଙ୍କର ସ୍ୱତନ୍ତ୍ର କ୍ଷମତା ପରିସର ରହିବା କଥା, ଯୋଉଟା ସବୁ ସମୟରେ ପ୍ରୋଟେକ୍ଟେଡ ହେଇକିରି ରହିବା କଥା ଏବଂ କେନ୍ଦ୍ର ସରକାରଙ୍କ ସେଥିପ୍ରତି ଗୋଟେ ପ୍ରତିବଦ୍ଧତା ରହିବା କଥା। ରାଜ୍ୟ ସରକାରଙ୍କ କ୍ଷେତ୍ରକୁ ଅନୁପ୍ରବେଶ କରିବାର ଚେଷ୍ଟା କେବେ କରିବା କଥା ନୁହଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେୟା ହେଉନାହିଁ। ସବୁ କ୍ଷେତ୍ରରେ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯୋଉଟା ବ୍ରଜବାବୁ ବି କହିଲେ, ସେଲ୍ସ ଟ୍ୟାକ୍ସକୁ ଯୋଉ GSTରେ ପରିବର୍ତ୍ତନ କରିଦିଆଗଲା, ଯାହାର ସମ୍ପୂର୍ଣ୍ଣ କ୍ଷମତା ରହିଲା କେନ୍ଦ୍ର ସରକାରଙ୍କ ପାଖରେ ଏବଂ GSTରୁ କେବଳ କେତେକ ସେୟାର, କେତେ ସେୟାର ଦିଆଯିବ ଷ୍ଟେଟ୍ ପିଛା, ସେଟା ବି କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ, ଯୋଉଟା ରାଜ୍ୟ ସରକାରଙ୍କର ଅର୍ଥନୈତିକ କ୍ଷମତା
ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସମୟ ହେଲେ। ମତେ କୁହନ୍ତୁ ତ ଯେ ଏପର୍ଯ୍ୟନ୍ତ ଆମେ ବହୁତ GDP ଆମର ବହୁତ ଅଭିବୃଦ୍ଧି ଘଟିଛି ବୋଲି କୁହାଯାଉଛି, ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ଭାରତ ପରିଣତ ହେବାକୁ ଯାଉଛି ବା ଭାରତ ସେ ଭୂମିକାଟି ନେବାକୁ ଯାଉଛି, ତୃତୀୟ ବୃହତ ଅର୍ଥନୀତି ହେବ ଭାରତ ଖୁବ୍ ଶୀଘ୍ର ଆମେରିକା ଏବଂ ଚୀନ ପରେ। ଆପଣଙ୍କୁ ଲାଗେ ଯେ ଏପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ମାନଜନକ ଜୀବିକାଟିଏ ଯୋଗାଇବା ସମସ୍ତଙ୍କ ପକ୍ଷରେ ବା ସମସ୍ତଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ଆମେ ଚତୁର୍ଥ ଅର୍ଥନୀତିରେ ଯେଉଁ ହେଇଛି, ଏଇଟା ଯେହେତୁ ପୃଥିବୀର ସବୁଠୁ ଜନସଂଖ୍ୟା ବହୁଳ ରାଷ୍ଟ୍ର ହେଲାଣି ଭାରତବର୍ଷ, ସବୁଠୁ ଆମେ ଅଧିକ ଚୀନଠୁ ଆମେ ଟପିଗଲୁଣି ଜନସଂଖ୍ୟାରେ। ତେଣୁ ଏଥିରେ GDP growth ଯେଉଁଟା କହିଲେ, ଏଇ GDP growth ଯେଉଁ ଅନୁସାରେ ଯଦିଓ ଆମର 6.78 ଏ ବର୍ଷ ହେବା ପାଇଁ ଆଶା କରାଯାଉଛି, ଏଇଟା ସବୁ ଲୋକମାନଙ୍କର ବା କୃଷି କ୍ଷେତ୍ରରେ ଯେଉଁ ଅବଦାନ ସେଥିପାଇଁ ଅଧିକ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମର କମିଯାଇଛି, ସର୍ଭିସ ସେକ୍ଟର ଯେଉଁଟାକି ସରକାରଙ୍କର କମ୍ ଅବଦାନ ସେଥିରେ ଅଧିକ ରହିଛି GDP ଗ୍ରୋଥରେ।
କିନ୍ତୁ ସରକାରଙ୍କର ଯେଉଁଥିରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ସରକାର କରୁଛନ୍ତି, କେନ୍ଦ୍ର ସରକାର, ସେଥିରେ ଜିଡିପି ଗ୍ରୋଥ୍ ବିଶେଷ ହେଉନାହିଁ। ଜନସାଧାରଣ ଯେଉଁ କ୍ଷେତ୍ରରେ ସରକାର କୌଣସି ପ୍ରକାର ତାଙ୍କର ଅବଦାନ ବିଶେଷ ରହୁନାହିଁ, ସେଥିରେ ହେଉଛି। ତେଣୁ ଚତୁର୍ଥ ଇକୋନୋମି ହେବାରେ ଆମେ ଗରିବ, କିନ୍ତୁ କ'ଣ ହେଉଛି, ଆମେ 82 କୋଟି ଲୋକଙ୍କୁ ବର୍ତ୍ତମାନ ଦେଉଛେ ଖାଦ୍ୟ ଯୋଜନାରେ, ତାଙ୍କୁ ଚାଉଳ ଯୋଗାଉଛେ। ଆମେ ଆଶା କରୁଛେ ଆମ ଦେଶରେ ଅଧାରୁ ଅଧିକ ଲୋକ ଯେଉଁମାନେ କି ଯଦି ଚାଉଳ ମାଗଣା ଯୋଗଡ଼ା ନଯିବ, ସେମାନେ ଖାଇବାକୁ ପାଇବେନି। ତ ଇଏ ତ କ'ଣ ଏ ଚତୁର୍ଥ ଅର୍ଥନୀତିର ମୂଲ୍ୟ କ'ଣ?
ଦେଶର ଜିଡିପି ବୃଦ୍ଧି ପାଇବା, ପ୍ରହ୍ଲାଦ ସିଂ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତୃତୀୟ ଚତୁର୍ଥ ବୃହତ ଅର୍ଥନୀତିରେ ଆମେ ପହଞ୍ଚିଯିବା, ଏକଥା କିଛି ବଡ଼ କଥା ନୁହେଁ, ଭାରତବର୍ଷ ପାଇଁ ନ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବେରୋଜଗାରୀ ଅଛି, ଦେଶରେ ବେରୋଜଗାରୀ ଅଛି, ବେକାରୀ ସମସ୍ୟା ଗୋଟେ ଉଦ୍ବେଗଜନକ ସ୍ଥିତିରେ।
ଅତ୍ୟନ୍ତ ସାଂଘାତିକ ପରିସ୍ଥିତି ଭାବରେ ଅଛି।
ପ୍ରହ୍ଲାଦ ସିଂ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି।
ତ ଆମେ ଚତୁର୍ଥ ଯେଉଁ 4 ଟ୍ରିଲିୟନ ଅର୍ଥନୀତି ଆଡ଼କୁ ଆମେ ଯାଉଛେ, ତ ଆମ 143 କୋଟି ଜନସଂଖ୍ୟା ଦୃଷ୍ଟିରୁ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ।
ଖୁବ୍ ଶୀଘ୍ର ତୃତୀୟ ଭାବରେ ପହଞ୍ଚିବା ପାଇଁ ଚିନ୍ତା କଲେଣି, ହଁ।
ତ ତା ସହିତ ବି ଦେଶର ଋଣ ବୋଝ 200 ଲକ୍ଷ କୋଟି ଟଙ୍କାକୁ ଟପିବାକୁ ଯାଉଛି। ଦେଶର ଟ୍ରେଡ୍ ଡେଫିସିଟ୍, ବାଣିଜ୍ୟିକ ନିଅଣ୍ଟ ପରିମାଣ ବର୍ଷକୁ 10 ଲକ୍ଷ କୋଟି ଟଙ୍କା ରହୁଛି। ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଯେତେ ଦରିଦ୍ର ଲୋକ ଅଛନ୍ତି, ଭାରତବର୍ଷ ହେଉଛି ଏଭଳି ଏକ ଦେଶ ଯେଉଁ ଦେଶରେ ସମଗ୍ର ବିଶ୍ୱର ଯେକୌଣସି ରାଷ୍ଟ୍ରଠାରୁ ଅଧିକ ଦରିଦ୍ର ଲୋକ ଅଛନ୍ତି ଭାରତବର୍ଷ।
କିନ୍ତୁ ଉପଲବ୍ଧି ବି ଆମେ ଅନେକ ହାସଲ କରିଛେ ହୁଏତ ଆହ୍ୱାନ
ଉପଲବ୍ଧି ଯାହା ହେଇଛି, ସେ ଯାହା ଉପଲବ୍ଧି ହେଇଛି, ସିଏ ହେଉଛି ଋଣ ଭିତ୍ତିକ ଉପଲବ୍ଧି। 200 ଲକ୍ଷ କୋଟି ଟଙ୍କା ଋଣ ବୋଝ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରମାନଙ୍କର ଋଣ ବୋଝ ହେଉଛି ସରକାରୀ ହିସାବ ମୁତାବକ ପ୍ରାୟ 100 ଲକ୍ଷ କୋଟି ଟଙ୍କାର। ତେଣୁ 300 ଲକ୍ଷ କୋଟି ଟଙ୍କାର ଋଣ ବୋଝ।
ଜିଡିପିର 83%, ଜିଡିପିର 83% ବର୍ତ୍ତମାନ ଋଣ କଲେଣି କେନ୍ଦ୍ର ସରକାର, ରାଜ୍ୟ ସରକାର। ଜିଡିପିର 83%, ମାନେ ଏତେ ଅଧିକ ସଂଖ୍ୟାରେ ଆମ ଋଣ ବଢ଼ିଲାଣି।
ତ ଉପଲବ୍ଧି ଆମେ ଅନେକ ହାସଲ କରିଛେ, କିନ୍ତୁ ଆହ୍ୱାନ ଗୁଡ଼ିକ ବହୁତ ଆମ ଆଗରେ ରହିଛି ଏବଂ ସେ ଆହ୍ୱାନକୁ କେମିତି ମୁକାବିଲା କରିପାରୁଛେ, 76 ବର୍ଷ ପରେ ସମ୍ବିଧାନ ଆମେ କେମିତି ସ୍ଥିତିରେ ଅଛେ ଏବଂ ଆଗକୁ ଆମ ପାଇଁ ଆହ୍ୱାନ କ'ଣ ରହିଛି, ସେ ବାବଦରେ ଆଲୋଚନା କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିଲେ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।